ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି। ତେବେ ଆଜି ଯେ ଅତିଥି ଅଛନ୍ତି ତାଙ୍କ ବିଷୟରେ ହୁଏତ ଯେତେ କହିଲେ ବି କମ୍ ହେବ, କାରଣ ସେ ନିଜର କଳାକୃତି ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି ଗୌରବ ଏବଂ ସମ୍ମାନ। ତେବେ ସେ ହେଉଛନ୍ତି ଅନ୍ତର୍ଜାତୀୟ ଭାସ୍କର ଶିଳ୍ପୀ କିଶୋର ମହାରଣା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଧନ୍ୟବାଦ।
ନିହାତି ଭାବରେ ମୁଁ ଯେମିତି କହିଲି କି ଆପଣ ନିଜର କଳାକୃତି ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି, ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବା, ତ ଏଇଟା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ୟେସ୍, ଏଇଟା ଆକ୍ଚୁଆଲି ମୁଁ ମୋର ଫ୍ୟାମିଲିଟା ହେଉଛି, ବ୍ୟାକଗ୍ରାଉଣ୍ଡ ହେଉଛି କାର୍ପେଣ୍ଟର ଫ୍ୟାମିଲି, ଆର୍ଟିଷ୍ଟ ଫ୍ୟାମିଲି।
ଆଚ୍ଛା
ମୁଁ ଛୋଟବେଳୁ ହିଁ ଧୀରେ ଧୀରେ ମୁଁ ସେଇ ଟୁଲ୍ସରେ ଖେଳୁଥିଲି, ସେଇ ନିହାଣ ହାତୁଡ଼ି ଏଇଥିରେ ମୁଁ ଖେଳି ଖେଳି ଆସିଛି। ଆଉ ସେଇଠୁ ମୋର ଆଗ୍ରହ ଷ୍ଟାର୍ଟ ହେଲା। ଘରେ ଆମର ଫ୍ୟାମିଲିରେ ସମସ୍ତେ କହିଲେ ଆର୍ଟିଷ୍ଟ, ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ତ ସେଥିପାଇଁ ମୋର ଗୋଟେ ଚାଲିଲା, ଆରମ୍ଭ ହେଲା। ତାପରେ ସେଇଥିରେ ମୁଁ ଏଜୁକେସନ୍ ନେଲି, ପାଠ ପଢ଼ିଲି, ମାଷ୍ଟର ଡିଗ୍ରୀ କଲି, ତାପରେ ଚାଲିଛି ଏପର୍ଯ୍ୟନ୍ତ ପ୍ରଫେସନ୍।
ଆଚ୍ଛା, ଯେମିତି କହିଲେ କି ଘରେ ସମସ୍ତେ ଆର୍ଟିଷ୍ଟ ଆଉ ସମସ୍ତେ ସେଇଠୁ ଆପଣ ଇନ୍ସପାୟାର ହେଇଛନ୍ତି କି ପିଲାଦିନେ ସେଇ ବ୍ୟାକଗ୍ରାଉଣ୍ଡରେ ଆପଣ ବଢ଼ିଛନ୍ତି।
ଆଜ୍ଞା ଆଜ୍ଞା
ଆଚ୍ଛା, ତେବେ ନିଜେ ଯେତେବେଳେ ଭାବିଲେ କି ନାଇଁ ମୁଁ ଏଇ ପ୍ରଫେସନକୁ ଚୁଜ୍ କରିବି, କାରଣ ଏବେ ତ ବହୁତ ସାରା ସ୍କୋପ୍ ଅଛି, ପିଲାମାନେ ଜାଣିପାରୁଛନ୍ତି, ଏଜୁକେସନ୍ ବହୁତ ଡେଭଲପ୍ ବି କରିଛି, ପିଲାମାନଙ୍କ ପାଖରେ ପହଞ୍ଚେଇ ପାରୁଛି।
ଆଜ୍ଞା, ୟେସ୍ ୟେସ୍ ୟେସ୍। ହୁଁ ହୁଁ।
ବଟ୍ ଆପଣ ଯେତେବେଳେ ଏଇ ଲାଇନ୍କୁ ଆପଣେଇଥିଲେ, ତ ଏଇ କଳାକୃତିକୁ ଯେତେବେଳେ ଆପଣେଇଥିଲେ, ସେତେବେଳେ ହୁଏତ ଏଇ ସ୍କୋପ୍ ଥିଲା ଆପଣଙ୍କ ପାଖରେ?
ନା, ସେତେବେଳେ କିଛି ସ୍କୋପ୍ ନଥିଲା। ଏବେ ତ ବହୁତ ଡେଭଲପ୍ କରୁଛି। ସେତେବେଳେ କଳା କହିଲେ ମାନେ ଏବେ ମାର୍କେଟିଂ ଟିକେ ଚାଲିଛି ବୋଲି ସମସ୍ତେ ଆଗ୍ରହୀ ପ୍ରକାଶ କରୁଛନ୍ତି। ତାପରେ ଜବ୍ ବି ମିଳିଯାଉଛି ଲୋକଙ୍କୁ, ପିଲାଙ୍କୁ। ତ ଆମର ସେ ଇଣ୍ଟେନସନ୍ ନଥିଲା ସେତେବେଳେ। ବାବାଙ୍କର ଇଚ୍ଛା ଥିଲା କି ଗୋଟେ କଳାକାର ହେବ ପୁଅ, ଆର୍ଟିଷ୍ଟ ହେବ। ସେଇଆକୁ ଆଖି ଆଗରେ ରଖିକି ଚାଲିଲା ମୋର କାମ। ଆଉ ନିଜକୁ ବି ସାଟିସ୍ଫାକ୍ସନ୍ ଲାଗିଲା, ଖୁସି ଲାଗିଲା ବହୁତ।
ଆଜ୍ଞା, ତ ପିଲାଦିନ କୋଉଠି କଟିଛି?
ଆଜ୍ଞା। ଗାଁରେ ମୋର ସବୁବେଳେ ମୋର ବହୁତ ଇନସିଡେଣ୍ଟ ଅଛି, ଷ୍ଟୋରି ଆପଣଙ୍କୁ କହିବି।
ଆଜ୍ଞା।
କିନ୍ତୁ ଗାଁରେ ମୋର ପିଲାଟି ବେଳୁ କଟି କଟି ଆସିଛି। ମୋତେ ବହୁତ ଅଫର୍ ମିଳିଛି ବିଦେଶରେ ରହିବାକୁ, ମୁଁ ମନା କରିଛି, ମୁଁ ଭାରତ ଛାଡ଼ିକି ଯିବିନି। ଭାରତ ଏଇ ଯେଉଁ ଓଡ଼ିଶା ବାହାରେ ମଧ୍ୟ ଅଫର୍ ମିଳିଛି କି ମୁଁ ଘର ଛାଡ଼ିକି କୁଆଡ଼େ ଯିବିନି, ମୋ ଭୁବନେଶ୍ୱର ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି। ଏମିତି ବହୁତ ଅଛି କଥା। କିନ୍ତୁ ମୋତେ ଗାଁ, ମୋ ଗାଁ, ମୋର ଯେଉଁ କାମ ଆପଣ ଦେଖିବେ ସବୁ ରିଲେଟେଡ଼ ମୋ ଗାଁ, ମୋ କଲଚର୍, ମୋର ସବୁ ଆପଣ ଦେଖିପାରିବେ ସେଇ କାମରେ।
ଆଚ୍ଛା ଆଚ୍ଛା, ଯେମିତି କହିଲେ କି ଆପଣଙ୍କୁ ବହୁତ ସାରା ଅଫର ଆସିଛି, ବଟ୍ ଆପଣ କେବେ ଗାଁକୁ ଛାଡ଼ି କେବେ ଆସିନାହାନ୍ତି।
ନା।
ମାନେ ଗାଁକୁ ନେଇକି ସମସ୍ତେ ଯେମିତି କୁହନ୍ତି ନିଜ ଜନ୍ମଭୂମିକୁ ନେଇକି ସବୁବେଳେ ସମସ୍ତଙ୍କ ଆନ୍ତରିକତା ଥାଏ, ଭଲ ପାଇବା ଥାଏ, ସେଇଟା ରିଜନ୍ ନା ଆଉ କିଛି କି ନାଇଁ ପିଲାଦିନୁ ଆପଣ ସେଇଠି ବଢିଛନ୍ତି, ସେଇ ମାଟିଟାକୁ ଆପଣ ବହୁତ ଭଲ ପାଆନ୍ତି?
ଆଜ୍ଞା। ନାଇଁ ନାଇଁ, ପିଲାଦିନ ତ ବଢ଼ିଛି। ତାପରେ ଇଏ ହେଲା କଳାର ମାଟି, ତ ଆକୁ ଯଦି ଆମେ ଛାଡ଼ିକି ଯିବା ନା, ଆମେ ପସ୍ତେଇବା ପଛରେ ଭାବିବା। କିନ୍ତୁ ମୁଁ ଯେତିକି ଜାଣିଛି, ଏ ମାଟିରେ ବହୁତ ସୃଷ୍ଟି କରାଯାଏ, ବହୁତ କଳା। ଆପଣ ଦେଖିବେ ଘରେ ଘରେ ଆମର ଏଠି କଳାର ଇଏ ଅଛି। କିନ୍ତୁ ସେଥିପାଇଁ ମୋତେ ଭଲ ଲାଗେନି ବିଦେଶରେ ରହିବାକୁ କି ଓଡ଼ିଶା ବାହାରେ ରହିବାକୁ। ମ୍ୟାକ୍ସିମମ୍ ଟାଇମ୍ ଏଇ ଗାଁରେ ରହୁଛି।
ଆଚ୍ଛା, ପିଲାଦିନେ ବି ଏମିତି ଚିତ୍ର କରୁଥିଲେ ମାଟିରେ ହଉ, କାରଣ ସେତେବେଳେ ତ ହୁଏତ ଆପଣ ପଥରରେ କରିପାରୁନଥିବେ, ବଟ୍
ଆଜ୍ଞା ଆଜ୍ଞା ଆଜ୍ଞା। ନା, ମାଟିରେ ମୁଁ କରୁଛି, ମାଟିରେ କରିଥିଲି, ଉଡ଼୍ରେ କିଛି ବହୁତ କାର୍ଭିଂ କରିଥିଲି। ଧୀରେ ଧୀରେ ସେଇ ପ୍ରାକ୍ଟିସଟା ଏବେ ବହୁତ କାମ ଦେଉଛି।
ଆଚ୍ଛା, ଆଉ ଫାଷ୍ଟ ଯେତେବେଳେ ପିଲାଦିନେ ଯେତେବେଳେ କରିଥିଲେ, କୋଉ ପେଣ୍ଟିଂ କରିଥିଲେ ବା କୋଉ ମୂର୍ତ୍ତିଟି ତିଆରି କରିଥିଲେ ଆପଣ, ମନେ ଅଛି?
ସେତେବେଳେ ଛୋଟ ଛୋଟ ଛୋଟକାଟିଆ ଏମିତି ବସିଲା ବେଳେ କାମ କର, ବାବାଙ୍କୁ ଟିକେ ସାହାଯ୍ୟ କର, ହେଲ୍ପ କର କି ଏ ଉଡ଼୍ରେ ମ୍ୟାକ୍ସିମମ୍ ମୁଁ କରୁଥିଲି, କାର୍ଭିଂ କରୁଥିଲି।
ଆଚ୍ଛା
ଯେହେତୁ କାର୍ପେଣ୍ଟର ଫ୍ୟାମିଲି, ବାବାଙ୍କର ବି ଆମ ବହୁତ ଷ୍ଟେଜ୍ ସେତେବେଳେ କ୍ରାଫ୍ଟ କରୁଥିଲେ, ତ ସେଇଆକୁ ଦେଖିକି ମୁଁ ମୋର ସେଇ ଉଡ଼୍ରେ ମ୍ୟାକ୍ସିମମ୍ କରୁଥିଲି।
ଆଚ୍ଛା, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ ଉଡ୍ରେ, ମାନେ କୋଉ ଚିତ୍ରଟା କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ମୁଁ ଆପଣ ଯେଉଁଥିରେ କହିବେ ମୁଁ ସେଥିରେ କରୁଛି ଏବେ। ମାନେ ପେଣ୍ଟିଂ କରୁଛି, ଡ୍ରଇଂ କରୁଛି, ଉଡ଼୍ କାର୍ଭିଂ କରୁଛି, ମେଟାଲ କାଷ୍ଟିଂ କରୁଛି, ଷ୍ଟୋନ୍ କାର୍ଭିଂ କରୁଛି। ଏଇଟା ହେଉଛି ଟେକ୍ନୋଲୋଜିରେ ଧୀରେ ଧୀରେ ସବୁ ଡେଭଲପ୍ କରାଯାଏ।
ଆଚ୍ଛା
ଗ୍ଲାସ୍ କାଷ୍ଟିଂ ବି ହେଉଛି, ସବୁ ହେଉଛି, ଆମେ ଜାଣିବା ଦରକାର ନିହାତି।
ଆଜ୍ଞା, ନିହାତି ଭାବେ ଯେମିତି କହିଲେ ଏବେ ସବୁଥିରେ ଆପଣ କରୁଛନ୍ତି, କାର୍ଭିଂ କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ପଢ଼ିଲେ ଫାଷ୍ଟ, ଯେତେବେଳେ ଆପଣ ପାଠ ପଢ଼ିଲେ, ଯେତେବେଳେ ଏହାକୁ ନେଇକି ଏଜୁକେସନକୁ ନେଇ ବିଧିବଦ୍ଧ ଭାବରେ ଶିକ୍ଷା ଲାଭ କଲେ, ତ ଆପଣଙ୍କୁ କୋଉ ଟ୍ରେନିଂ ଦିଆଯାଇଥିଲା କି ନାଇଁ ଆପଣ କୋଉଥିରେ କରିପାରିବେ?
ଆଜ୍ଞା ଆଜ୍ଞା। ଏ ଭାସ୍କର୍ଯ୍ୟ ବିଭାଗ, ଆପଣ ଯେମିତି କହିଲେ ସ୍କଲ୍ପଚର ବିଭାଗରେ ମୁଁ 2 ବର୍ଷ ତ ଆମର BF ଲେବୁଲରେ ସବୁ ଶିଖିବାକୁ ପଡ଼େ, ତାପରେ ସ୍ପେଶାଲାଇଜେସନ୍ ହେଇଯାଏ।
ଆଚ୍ଛା
ତେଣୁକରି ମୋର ଇଣ୍ଟରେଷ୍ଟ ଥିଲା, ମୋର ସ୍କଲ୍ପଚର ଇଣ୍ଟରେଷ୍ଟ ନଥିଲା, ମୁଁ ଆକ୍ଚୁଆଲି ଥିଲା ମୋର ହେଉଛି ପ୍ରିଣ୍ଟ ମେକିଂ।
ଆଚ୍ଛା
ତ ଫିଲହାଲ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଜବରଦସ୍ତିଆ ପଶେଇଲେ ସାର୍ କି ନାଇଁ, ତୁ ସ୍କଲ୍ପଚର୍ କରେ। ତ ସେଇଦିନଠୁ ଚାଲିଛି, ମୁଁ ପଛକୁ ଆଉ ଫେରିନି।
ଆଚ୍ଛା, ତ ଫାର୍ଷ୍ଟ ସେଇଥିରେ କ'ଣ କୋଉ କ'ଣ ଆକ୍ଟ କରିଥିଲେ, ମନେ ଅଛି ଆପଣଙ୍କର?
ଆଜ୍ଞା, ବହୁତ ମଡ଼େଲ ଷ୍ଟଡି, ଆମେ ଯେମିତି ଆଜ ଏଜୁକେସନ୍ ଯେମିତି ଆଜ ୟୁଜୁଆଲ୍ ହୁଏ, ସେମିତିଆ କି ଷ୍ଟଡି କର, ଇଏ କର, ଷ୍ଟିଲ୍ ଲାଇଫ୍ କର, ସେଇଭଳିଆ ଚାଲିଥିଲା। ତାପରେ ଧୀରେ ଧୀରେ ଆମେ ଯେତେବେଳେ ବାହାରକୁ ଗଲୁ, ପାଠ ପଢ଼ିଲୁ, ଜାଣିଲୁ କଣ୍ଟେମ୍ପୋରାରୀ ଆର୍ଟ କ'ଣ, ମଡ଼ର୍ଣ୍ଣ ଆର୍ଟ କ'ଣ, ଆଧୁନିକ କଳା କ'ଣ, ଏଇସବୁ ବିଷୟରେ ପଶିଲା ବେଳେ ପରେ ଧୀରେ ଧୀରେ ଆମର ଗ୍ରୋଥ୍ କଲା।
ଆଚ୍ଛା, ତ ନର୍ମାଲି ଯେମିତିକି ଆମର ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ନାଇଁ ପଟ୍ଟଚିତ୍ର ହଉ ବା ଏସବୁ ଜିନିଷକୁ ନେଇକି ହଉ ବା ଡ୍ରଇଂ ହଉ, ବେସିଫିକ୍ ନର୍ମାଲି ସମସ୍ତଙ୍କର ଏତେ ନଲେଜ ନଥାଏ କି ଏବେ ଯେତେ ଜୋନ୍ ଆସିଗଲାଣି ସମସ୍ତଙ୍କର, ଯେମିତି କହିଲେ କି ଗ୍ଲାସ୍ କଥା କୁହନ୍ତୁ ଆଉ ପଥର କଥା କୁହନ୍ତୁ, ଏସବୁ ଅଛି କି ମଡର୍ଣ୍ଣ ଆର୍ଟ କଥା କୁହନ୍ତୁ, ଏସବୁ ଡିଫରେନ୍ସ ଏବେ ଆସିଗଲାଣି।
ଆଜ୍ଞା। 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 ଆଜ୍ଞା।
ତାହେଲେ ଆପଣ ଯେତେବେଳେ ପଢୁଥିଲେ ଆପଣଙ୍କ ଟାଇମରେ ସେଇ ସବୁ ଜିନିଷ ଥିଲା?
ନାଇଁ, ଏବେ ନୁହଁ, ଆପଣ ଏବେ କଥା କୁହନ୍ତୁନି, ସେଇଟା ଆମର ଯୁଗ ଯୁଗରୁ ଅଛି।
ଆଚ୍ଛା।
ଆମର ଦୁର୍ଗାଙ୍କର 10ଟା ହାତ, ଏଇଟା ଛୋଟିଆ ଜିନିଷ ନୁହଁ। ଆମର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ, ସବୁ ଆଗରୁ ଅଛି, କିଛି ଏବେ କିଛି ନୂଆ ହେଇନି।
ଆଜ୍ଞା।
ତାକୁ ଆମେ ଡେଭଲପ୍ କରୁଛୁ ଧୀରେ ଧୀରେ ଆମ କନସେପ୍ଟରେ। ସିଏ ଗୋଟେ କନସେପ୍ଟ ଥିଲା, ଆମ ନିଜ କନସେପ୍ଟରେ ଆମେ ତାକୁ ଡେଭଲପ୍ କରୁଛେ ଧୀରେ ଧୀରେ, ଆମ ସୋସିଆଲ ଇସ୍ୟୁକୁ ନେଇକି କି ମୁଁ ଯାହା ଦେଖିଲି କି ପ୍ରୋବ୍ଲେମ୍ ଇସ୍ୟୁ ଇଏ ସିଏ, ଆପଣଙ୍କୁ ଯେଉଁଟା ଫିଲ୍ ହେଲା ଆପଣ କଳା ମାଧ୍ୟମରେ ଦେଖେଇଲେ।
ଆଚ୍ଛା। ଆଜ୍ଞା, ତ ନିହାତି ଭାବରେ ଏସବୁ ଜିନିଷଟା ହୁଏତ ସେତେବେଳେ ଏତେ ଏକ୍ସପ୍ଲୋର ହେଇନଥିଲା, ଲୋକମାନଙ୍କ ପାଖରେ ପହଞ୍ଚିନଥିଲା, ଏବେ ଧୀରେ ଧୀରେ ଆମେ ଜାଣିପାରୁଛୁ ବା ପହଞ୍ଚି ପାରୁଛେ।
ହଁ, ସେତେବେଳେ ଏତେ ଟେକ୍ନୋଲୋଜି ନଥିଲା, ବୁଝିପାରିଲେ ତ? ସେତେବେଳେ ଏତେ ଟେକ୍ନୋଲୋଜି ନଥିଲା, ଏବେ ହେଉଛି ଟେକ୍ନୋଲୋଜି ଡେଭଲପ୍ କରିଛି, ତ ଆମେ ସେଇ ମାଧ୍ୟମ ଦେଇକି ଏବେ ଗତି କରୁଛେ। ଟେକ୍ନୋଲୋଜି ଯେହେତୁ ଡେଭଲପ୍ କରିଛି, ଆମେ ତାକୁ ୟୁଟିଲାଇଜ୍ କରିକି ଆମେ ଆଗକୁ ଚାଲିଛେ।
ଆଜ୍ଞା।
କିନ୍ତୁ ଆଗରୁ ବହୁତ କ୍ରିଏଟିଭ୍ ଥିଲା, ବହୁତ ଆଧୁନିକ କଳା ଥିଲା ଆଗରୁ, ଏବେ ବି ଏବେ ସେଇଆ ଚାଲିଛି, କିନ୍ତୁ ଟେକ୍ନୋଲୋଜିଟା ଡେଭଲପ୍ ଯେହେତୁ ହେଇଯାଇଛି ଧୀରେ ଧୀରେ ଆମେ ସେଇ ଲାଇନ୍ରେ ଚାଲୁଛୁ ଏବେ।
ଆଚ୍ଛା, ଯେମିତି ଷ୍ଟାର୍ଟିଂରୁ କହିଲେ କି ଆପଣ ଆପଣଙ୍କର କଳାକାର ଫ୍ୟାମିଲି ଆପଣ ବିଲଙ୍ଗ କରନ୍ତି ଆଉ ସମସ୍ତେ କଳାକୁ ନେଇକି ବଞ୍ଚିବାକୁ ଭଲ ପାଆନ୍ତି, ଆଉ ବାପାଙ୍କର ବି ସ୍ୱପ୍ନ ଥିଲା କି ଆପଣ ବି ଜଣେ ବହୁତ ସୁନ୍ଦର କଳାକାର ମଧ୍ୟ ହୁଅନ୍ତୁ।
ଆଜ୍ଞା। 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 ଆଜ୍ଞା।
ଯେତେବେଳେ ଆପଣ ବାଛିଲେ କି ନାଇଁ ଏଇ ଲାଇନକୁ ମୁଁ ଚୁଜ୍ କରିବି, ଘରେ କେତେ ଆପଣଙ୍କୁ ସପୋର୍ଟ କରିଥିଲେ କି ନାଇଁ ଭାବିଥିଲେ?
ଦେଖନ୍ତୁ, ଏ କଳାକାରଟା ଗୋଟେ ଏଜୁକେସନରେ କଳାକାର ହେଇଯାଏନି, ସେ ଉପରୁ ଆଶୀର୍ବାଦ ନହେଲେ ଗୋଟେ ସାଧନା ଏଇଟା। ଆପଣ ଯେତେ ସାଧିବେ, ତାକୁ ସାଧନା କରିବେ, ସେତେ ଆପଣଙ୍କ ଡେଭଲପମେଣ୍ଟ ହେବ। ତ ସେତେବେଳେ ବାବାଙ୍କର ନଥିଲା କି ମୋ ପୁଅ କଳାକାରଟେ ହେବ, ପଇସା ଇନକମ୍ କରିବ, ସେ ଏ ଧନ୍ଦା ଏଇ ଜିନିଷ ମୁଣ୍ଡରେ ତାଙ୍କ ନଥିଲା। ସେ କେବଳ ଚାହୁଁଥିଲେ କି ନାଇଁ, ମୋ ପୁଅ ଗୋଟେ ଭଲ ମଣିଷଟେ ହେବ। କଳାକାର ମାନେ ଗୋଟେ ଭଲ ମଣିଷ ସବୁବେଳେ ହୁଏ, ସେଥିପାଇଁ ଏ ଲାଇନରେ ମୋତେ ପୁରେଇଲେ।
ଆଜ୍ଞା। ଆଚ୍ଛା, ତ ଫ୍ୟାମିଲି କଥା ଯେତେବେଳେ କଥା ହଉଛି, ତ ଘରେ କିଏ କିଏ ଅଛନ୍ତି?
ମୋ ସାନ ଭାଇ ବି ଅଛି, ସିଏ ତାର ଆର୍ଟ ଏଜେନ୍ସି କରିଛି, ବଡ଼ ଆର୍ଟ ଏଜେନ୍ସି ଇମେଜରୀ। ମୋର ଦୁଇଟା ଝିଅ ଅଛନ୍ତି, ମୋ ୱାଇଫ୍ ବି ଅଛି, ଆଉ ବାବା ମା' ଅଛନ୍ତି।
ଆଚ୍ଛା।
ଆଜ୍ଞା, ଆଉ ବଡ଼ ଭାଇ ଅଛନ୍ତି, ସବୁ ଚାଲିଛି।
ଆଜ୍ଞା, ଯେମିତି ଝିଅ ପେଣ୍ଟିଂ କରିବା ପାଇଁ ଖୁବ୍ ପସନ୍ଦ କରନ୍ତି?
ହଁ, ଏବେ ଚଲେଇଛି। ଆଜିକାଲିଆ ପିଲା ଆପଣ ସେ ମନକୁ ମନ ଅଟୋମେଟିକ୍ ସେ କାନ୍ଥ କିଛି ରଖୁନାହାନ୍ତି, ଖାଲି ଜାଗା।
ତ ଆପଣ ବି ପିଲାଦିନେ ସେମିତି ଥିଲେ କି କାନ୍ଥ ହଉ ଏସବୁ ଜିନିଷ ହଉ?
ହଁ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ନହେଲେ ହବନି, ବହୁତ ଦୁଷ୍ଟ ଥିଲି।
ଆଚ୍ଛା।
ଆଜ୍ଞା।
ତ ନିହାତି ଭାବରେ ଯେମିତି କହିଲେ କି ପିଲାଦିନେ ଯୋଉ ଜିନିଷଟା ଆମେ କରୁ, ତ ନିହାତି ଧୀରେ ଧୀରେ ଯେଟା ସେଇଟାକୁ ଆମେ ଯେତେବେଳେ ଭଲ ପାଉ ବା ସେଇ ଜିନିଷକୁ ନେଇକି ଯଦି ଆମେ ଆଗକୁ ଭାବୁ କି ନାଇଁ ଆମେ ଯଦି ଫ୍ୟୁଚର କରିବୁ, ତ ପିଲାଦିନର ସେଇ ଦୁଷ୍ଟାମିଟା ଏବେ କାମ ଦିଏ।
ୟେସ୍, ସେଇ ଦୁଷ୍ଟାମିରୁ ହିଁ ବାହାରେ ସବୁ। ଆପଣ ଗୋଟେ ପିଲାକୁ ଘର ଭିତରେ ବନ୍ଦ କରିବେ, କିଛି ବାହାରିବନି। ଆପଣ ସେ ଦୁଷ୍ଟାମିରୁ ହିଁ ବହୁତ କ୍ରିଏଟିଭ୍ ସେନ୍ସ ଡେଭଲପ୍ କରେ।
ଆଜ୍ଞା। ଆଚ୍ଛା, ତ ଆପଣ ନିଜେ ଯେତେବେଳେ ଟ୍ରେନିଂ ନେଉଥିଲେ, ଏବେ ପିଲାମାନଙ୍କୁ ଯେତେବେଳେ ଟ୍ରେନିଂ ଦଉଛନ୍ତି, ତ କ'ଣ ଫରକ ଦେଖୁଛନ୍ତି ପିଲାମାନଙ୍କ ଭିତରେ?
ଆଜ୍ଞା। ଆଜ୍ଞା।
ସେଇ ଇଣ୍ଟେନସନ୍ ଅଛି କି ନାଇଁ ଆମେ ସେଇ ଜିନିଷଟାକୁ ପ୍ରପରଲି ଶିଖିବୁ?
ଦେଖନ୍ତୁ, ମାନେ ଆର୍ଟ ଗୋଟେ ଏମିତି ଜିନିଷ, କଳା, କି ମୁଁ ଯେତେ ଟ୍ରେନିଂ ଦେଲେ ହେବନି। ମୁଁ ଟ୍ରେନିଂ ଦେବି ଟେକ୍ନୋଲୋଜି ଉପରେ, ଯେଉଁଟା ଶିଖିଛି ଜାଣିଛି। କିନ୍ତୁ ତମେ ଯେଉଁ ଏବେ ଆଜିକା ପିଲା କ'ଣ କହୁଛି, ଫିଲ୍ କରିବା ଦରକାର ଏଇ ଜିନିଷଟା ଏଇଆ। ଫିଲ୍ କଲେ ତାର ପରଫେକ୍ଟ ତମେ ଜିନିଷଟା ଆଣିକି ଦେଇପାରିବ, କଳା ମାଧ୍ୟମରେ ଦେଖେଇ ପାରିବ।
ଆଜ୍ଞା।
ସେଇଟା ନିଜ ଉପରେ ଡିପେଣ୍ଡ କରେ। ଏଠି ଗୁରୁ ଶିଖେଇବ କେବଳ କି ତା ଟେକ୍ନୋଲୋଜି କ'ଣ, ତା କମ୍ପୋଜିସନ୍ କ'ଣ, ଜଷ୍ଟ ଖାଲି, ବାକି ତମେ ପ୍ରାକ୍ଟିସ୍ କରିବ। ସବୁ ପାଠ ସେଇଆ, ପ୍ରାକ୍ଟିକାଲ ଲାଇନ୍ ଯେତିକି ସବୁ ସେଇଆ।
ଆଜ୍ଞା, ତ ଆପଣ ଫିଲ୍ କରୁଛନ୍ତି କି ନାଇଁ ବହୁତ ଆଜିକାଲି ବି ବହୁତ ପିଲା ଅଛନ୍ତି, କାରଣ ବୋଧେ ହୁଏତ ସମସ୍ତେ ଆଜିକାଲି ଟାଇମରେ ସମସ୍ତଙ୍କ ମାଇଣ୍ଡରେ ଟିକେ ସର୍ଟ ଟର୍ମ କି ଆମେ ଚାହୁଁଛୁ କି ସଡନ୍ କିଛି ଗୋଟେ ଆମ ଲାଇଫରେ ହେଇଯାଉ।
ହଁ, ବହୁତ। ଏକ୍ଜାକ୍ଟଲି, ସବୁ ପିଲା ଆଜିକାଲି ସେଇଆ ଚାହୁଁଛନ୍ତି, ଗୋଟେ ଯୋଡ଼େ କାମ କରିଦେଲେ ଆଜ୍ଞା ବିକ୍ରି କରିଦେବୁ ଆମେ, ବୁଝିପାରିଲେ ତ?
ଆଜ୍ଞା।
କଣ୍ଟିନ୍ୟୁଟି ରହୁନାହିଁ।
ଗୋଟେ ଯୋଡ଼େ କାମ କରିଲେ ଜବ୍ ଚକରେ କେତେ ଜଣ ପଶି ଯାଉଛନ୍ତି ଆସିକି ଆର୍ଟ କଲେଜରେ, କିନ୍ତୁ ଆର୍ଟିଷ୍ଟ ହେବା ପାଇଁ କେହି ଚିନ୍ତା କରୁନାହାନ୍ତି।
ଆଜ୍ଞା।
ସେଇଟା ନିହାତି ଆବଶ୍ୟକ କି ଧୀରେ ଧୀରେ ପ୍ରାକ୍ଟିସ୍ କରାଯାଉ, ସମସ୍ତେ ଧୀରେ ଧୀରେ ନିଜକୁ ନିଜେ ଗଢ଼ିକି ଯେମିତି ଭଲ କଳାକାରଟି ହେବା ପାଇଁ ଚେଷ୍ଟା କରନ୍ତୁ, ସେଇଟା ହେଉଛି ନିହାତି ଆବଶ୍ୟକ ଜୀବନରେ।
ଆଜ୍ଞା।
ସେ ଅଟୋମେଟିକ୍ ସବୁ ଜିନିଷ ଆସିବ, ସେଇ ଜବ୍ ଆସିବ, କାମ ବି ସେଲ୍ ହେବ। ଯଦି ଡେଡିକେଟେଡ଼ଲି ଆପଣ କାମ କରୁଥିବେ, ଅଟୋମେଟିକ୍ ସବୁ ଦିଗରୁ ଆପଣଙ୍କୁ ପଜିଟିଭ୍ ଆସିବ।
ଆଚ୍ଛା, ନିହାତି ଭାବରେ ଆପଣ ଯେମିତି କଳାକୁ ବହୁତ ଭଲ ପାଇଥିଲେ, କିନ୍ତୁ ନିହାତି ଯେମିତି ଆକୁ ଯଦି ବାଇ ପ୍ରଫେସନ୍ ଆମେ ଯଦି କରୁଛେ ତ ସବୁ ଜିନିଷ ଦରକାର, ଫାଇନାନ୍ସିଆଲି ବି ଆମକୁ ସେତିକି ଷ୍ଟ୍ରଙ୍ଗ ରହିବା ନିହାତି ଦରକାର, ବା ମାଇଣ୍ଡରେ ଗୋଟେ ଥାଏ କି ନାଇଁ ଆମେ କଳାକୁ ନେଇକି କେମିତି ଆମେ ଆଗକୁ ଯାଇପାରିବୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ତ ନିହାତି ଆପଣ ଯେତେବେଳେ ଫାଷ୍ଟ ସେଲ୍ କରିଥିଲେ, କେତେ ଟଙ୍କାର ସେ ସେଲ୍ ଥିଲା ମନେ ଅଛି ଆପଣଙ୍କର?
ମୋର ମନେ ଅଛି, ଫାଷ୍ଟ ମୋ କାମ, ପ୍ରଥମ ମୋର ଷ୍ଟୋନ୍ କାର୍ଭିଂ କାମ, ଆଉ ଫାଷ୍ଟ ସେଲ୍ ହେଇଥିଲା 15,000, 15,000ରେ।
ଆଚ୍ଛା।
ସେଇ 15,000 ଟଙ୍କାକୁ ମୁଁ ଧୀରେ ଧୀରେ କାମରେ ଲଗାଇଲି, ଡେଭଲପ୍ କଲି, ତା ଦେହରେ ଏକ୍ଜିବିସନ୍ କଲି, ମେଟେରିଆଲ୍ କିଣିଲି। ଆଗରୁ ତ କିଛି ନଥିଲା ମୋ ପାଖରେ, କିନ୍ତୁ କାମ ଥିଲା, ମନିଟାରୀ କିଛି ନଥିଲା କି ଘରେ ମୋତେ ସେତିକି ହେଲ୍ପ ମିଳୁନଥିଲା, ଯେହେତୁ ଆମର ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନଥିଲା। ବର୍ତ୍ତମାନ ଠିକ୍ ଅଛି, ଚାଲିଛି ସବୁ ଜିନିଷ, ସବୁ ଦିଗରେ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି 15,000 ଟଙ୍କାରେ ଆପଣଙ୍କର ଫାଷ୍ଟ ଇନକମ୍ ଥିଲା, ଆଉ କ'ଣ ଥିଲା ସେଇ ଜିନିଷଟି?
ଆଜ୍ଞା, ସେଇଟା ମୋ ନିଜର ଗୋଟେ ଷ୍ଟିଲ୍ ଲାଇଫ୍ରେ ଷ୍ଟଡି କରିଥିଲି, ମୋ ଜୋତା କରିଥିଲି, ମୁଁ ଷ୍ଟୋନ୍ କାର୍ଭିଂ କରିଥିଲି। ଆଉ ଆମରି ଓଡ଼ିଶାର ଜଣେ କଲେକ୍ସନ୍ କରିଥିଲି ଆର୍ଟିଷ୍ଟ, ବହୁତ ରିନାଉଣ୍ଡ ଆର୍ଟିଷ୍ଟ ଏବେ ସେ, ଜଗନ୍ନାଥ ପଣ୍ଡା। ସେ ହିଁ ମୋ କାମଟି ତାଙ୍କରି ପାଖରେ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେ ହିଁ ନେଇଥିଲେ କିଣିକି, ସେଇଠୁ ମୁଁ ଡେଭଲପ୍ କରିଛି ଧୀରେ ଧୀରେ।
ଆଚ୍ଛା।
ଆଜ୍ଞା,
ତ ସେଇ ପଇସାଟା ନେଇକି କ'ଣ କରିଥିଲେ? ଫାଷ୍ଟ ଇନକମ୍ ଭାବିଥିଲେ ନା, ସମସ୍ତଙ୍କ ସ୍ୱପ୍ନ ଥାଏ କି ଫାଷ୍ଟ ଯେତେବେଳେ ଆମେ ଇନକମ୍ କରିବୁ।
ମୁଁ ସେଇ ପଇସା ନେଇକି ଟୋଟାଲି ମୁଁ ଆର୍ଟରେ ଲଗେଇଥିଲି, ଟୋଟାଲି କିଛି ତା ଦେହରେ ଟଙ୍କାଟା ମୁଁ ଆଜି ଯେମିତି ବଞ୍ଚୁଥିଲି ସେମିତି ବଞ୍ଚିଲି। ସେ ପଇସା କେବଳ ଚିତ୍ର ହିଁ ଖର୍ଚ୍ଚ ହେଲା।
ଆଚ୍ଛା।
ସବୁ ମେଟେରିଆଲ୍ କିଣିଲି, ସେଥିରେ ମୁଁ ଏକ୍ଜିବିସନ୍ କଲି କାଲକାଟାରେ। ସେ କାଲକାଟାରେ ପୁଣି ଇନସିଡେଣ୍ଟ, ମାନେ ସିଏ ଗୋଟେ ବଡ଼ ଷ୍ଟୋରିଟେ କି ସମସ୍ତଙ୍କର କାମ, କାହାର 4 ଜଣ 5 ଜଣ ଯାଇଥିଲୁ, ଏକ୍ଜିବିସନ୍ କରୁଥିଲୁ ଏକା ସାଙ୍ଗରେ, କିନ୍ତୁ କାହାର ବିକ୍ରି ହେଇନଥିଲା, ମୋର ବି ହେଇନଥିଲା।
ଆଚ୍ଛା।
କିନ୍ତୁ ଏକ୍ଜିବିସନ୍ କ୍ଲୋଜ୍ ହେଲା ପରେ ଜଣେ କ୍ଲାଏଣ୍ଟ ଆସିଲେ, କାହା ପାଖରେ ବି ପଇସା ନାହିଁ ରିଟର୍ଣ୍ଣ ଆସିବାକୁ ସେ ସମୟରେ,
ଆଚ୍ଛା।
ଏତେ ଲୋଡ଼ କାମ ନେଇକି ଯାଇଛୁ, ସେ କେମିତି ଆଣିକି ଆସିବୁ ରିଟର୍ଣ୍ଣ, କାହା ପାଖରେ ପଇସା ନାହିଁ।
ଆଜ୍ଞା।
ଠାକୁରଙ୍କ ଦୟାରୁ ଲାଷ୍ଟ ନାଇଟ୍ରେ, ମାନେ ଏକ୍ଜିବିସନ୍ କ୍ଲୋଜ୍ ହେଇଯାଇଛି, ମୋର ସେଇଠୁ କଲ୍ ଆସିଲା ଯେ ତୁମର 5ଟା କାମ ବିକ୍ରି ହେବ। ଆଉ ଅତି ଶସ୍ତାରେ ମୁଁ ଦେଇଥିଲି ସେଠି, 5ଟା କାମକୁ 50,000 ଟଙ୍କା ଦେଇଥିଲି। ଆଉ ସେଇ କାମ ସମସ୍ତଙ୍କୁ ମୁଁ ସେତିକିବେଳେ ବାଣ୍ଟିଥିଲି ବି ପଇସା, ଯାହାର ଯାହା ଅସୁବିଧା ଅଛି। ଏମିତି ଚାଲେ।
ଆଚ୍ଛା, ଲାଇଫରେ ଏମିତି ଅନେକ ସ୍ମୃତି ଅଛି।
ବହୁତ ଷ୍ଟୋରି ଅଛି, ବହୁତ ଷ୍ଟୋରି ଅଛି।
ଆଚ୍ଛା, ସେଇ ସବୁ ଦିନ ଯେତେବେଳେ ଆଜି ଯେତେବେଳେ ଆପଣ ଏତେ ରିନାଉନ୍ ହେଇସାରିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି, ତ ସେଇ ଷ୍ଟ୍ରଗଲ୍ କଥା ଆପଣ ହୁଏତ ଆମ ଲାଇଫରେ କେବେ ଭୁଲି ପାରିବେନି।
ମନେ ପଡ଼େ, ମନେ ପଡ଼େ ଆଜ୍ଞା, ନିହାତି ମନେ ପଡ଼ିବ ଏରା ସବୁ, କାହିଁକିନା ସେଇଠୁ ମୁଁ ଗ୍ରୋଥ୍ କରିଛି ଧୀରେ ଧୀରେ। ସେଟା ମନେ ହିଁ ପଡ଼ିବ, ମନେ ପଡ଼ିଲେ ମଜା ଲାଗେ, ଆଉ ଥରେ ଇଚ୍ଛା ହୁଏ କି ସେମିତି ଲାଇଫ୍ ଆସନ୍ତା କି ପୁଣି ଆଉ ଗୁଡ଼ିଏ କାମ କରନ୍ତି।
ଆଚ୍ଛା, କେବେ ଭାଙ୍ଗି ପଡ଼ିନାହାନ୍ତି ଏସବୁ ଭିତରେ?
ଏମିତି ଆଜ୍ଞା। ନୋ ନୋ ନୋ, କେବେ ନାହିଁ। ଭାଙ୍ଗିବି କାହିଁକି? ସବୁ ମାନେ ଜୀବନ ମାତ୍ରକେ ଅଛି ଆପଣଙ୍କର ସୁଖ ଦୁଃଖ ଦୁଇଟା। ଆପଣଙ୍କର ଗୋଟେ ଷ୍ଟେପ୍ ସୁଖ ଆସିଲେ ତା ପର ଷ୍ଟେପ୍ଟା ଦୁଃଖ ହିଁ ଆସିବ।
ଆଜ୍ଞା।
ଭାଙ୍ଗିବି କାହିଁକି? ଯଦି ମୁଁ ଜାଣି ପକେଇଛି ଏ ଜିନିଷଟା ଏଇଆ ହେବ ବୋଲି, ମୁଁ ଭାଙ୍ଗିବି କାହିଁକି? ମୁଁ ମୋର କାମ କରିଚାଲୁଛି, ତାପରେ ସବୁ ଭଗବାନଙ୍କର ଇଚ୍ଛା। ମୁଁ ବି ବେଳେବେଳେ ମୁଁ ଜାଣିପାରେନି କି ଆପଣ ଦେଖୁଥିବେ ଏତେ ସ୍କଲ୍ପଚର୍ ମୁଁ କରିଛି, ବଡ଼ ବଡ଼ ଷ୍ଟୋନ୍ କାର୍ଭିଂ, ଫିଲ୍ ହୁଏ କି କାମ ସରିଲା ପରେ କି ମୁଁ କରିଛି କି, ମୁଁ ବି ନିଜେ ଜାଣିପାରେନି କି ମୁଁ କରିଛି କି, ସେମିତି ଗୋଟେ ଫିଲ୍ ଆସେ।
ଆଚ୍ଛା।
ଗଡ଼୍ ଗିଫ୍ଟେଡ଼, ଭଗବାନଙ୍କ ଆଶୀର୍ବାଦ ନହେଲେ ଗୋଟେ ସ୍ପିରିଟ୍ ଆମ ଭିତରେ ଚାଲେ ସେଇ ସମୟଟା ତ କେମିତି ହେଇଯାଏ ଆମେ ବି ପଛରେ କହିପାରିବୁନି।
ଆଜ୍ଞା। ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି କେମିତି ହେଇଯାଏ, ବଟ୍ ଆପଣ ନିଜେ ବି ଜାଣିପାରୁନାହାନ୍ତିନି, କିନ୍ତୁ ଆପଣଙ୍କର ହାତ ବାଜିଲେ ନିହାତି ବହୁତ ସୁନ୍ଦର ଗୋଟେ ପଥରରେ ବି ଯେମିତି କୁହନ୍ତି କି ଜୀବନ ଆସିଯାଏ ସେ ମୂର୍ତ୍ତିରେ।
ଆଜ୍ଞା, ହଁ
ତ ଫାଷ୍ଟ ଯେତେବେଳେ କେମିତି କରନ୍ତି, ଫାଷ୍ଟ ଡ୍ରଇଂ କରନ୍ତି, ତାପରେ ହିଁ କାର୍ଭିଂ ହୁଏ?
ଆଜ୍ଞା ଆଜ୍ଞା। ପ୍ରଥମେ ଦି ପ୍ରକାର କାମ ଅଛି ଆଜ୍ଞା।
ଆଚ୍ଛା।
ଆପଣ ଯଦି ଚିନ୍ତା କରିବେ, ଆଗ ଡ୍ରଇଂ କରିକି କାମ କରିପାରିବେ, ତାପରେ ଆଉ ଗୋଟେ ହେଉଛି ମେଟେରିଆଲ୍ ଦେଖି ସାରିଲା ପରେ ମେଟେରିଆଲ୍ ୱାଇଜ୍ ମେଟେରିଆଲ୍କୁ ନେଇକି ଷ୍ଟୋନ୍ର ସେପ୍କୁ ନେଇକି ଆପଣ ଡ୍ରଇଂ କରିବେ, ତା ଦ୍ୱାରା ନଷ୍ଟ ହେବନି ଷ୍ଟୋନ୍ଟା ବେଶୀ।
ଆଚ୍ଛା।
ଦୁଇ ପ୍ରକାର ଅଛି। ଆପଣଙ୍କୁ ଯଦି ଆଗ ଫାଷ୍ଟ ଗୋଟେ ଜଣେ ମେଟେରିଆଲ୍ ଦେଇଦେଲା, ଆପଣ ମେଟେରିଆଲ୍ ଦେଖିଲେ, ଡ୍ରଇଂ କଲେ, କ'ଣ ପସିବିଲିଟି ହେଇପାରିବ, କେଉଁ କେଉଁ ଜାଗା କାମ କଲା ସାଙ୍ଗରେ ଆମକୁ ଲାଗିବ ଯେ ନାଇଁ, ଏ ଏଠି ମୁଁ ଟଚ୍ କରିବିନି। ଆମକୁ ପଥର କହିବ କଥା।
ଆଚ୍ଛା।
ଆଜ୍ଞା, ଫିଲ୍ ଅଛି ନା ତା ମୁଁ ଆଗ ତ, କାହିଁକିନା ସିଏ ଗୋଟେ ବସ୍ତୁଟେ, ଆମେ ତାକୁ ଖୋଳୁଛେ, ବହୁତ ଆଘାତ ଦେଉଛେ, କିନ୍ତୁ ସେ କିଛି କହୁଛି କି? ସେ ରିଟର୍ନ କିଛି ନାହିଁ।
ଆଜ୍ଞା, ନା।
ତେଣୁକରି ତାକୁ ଆଗ ପ୍ରଥମେ ଆଗ ମୁଣ୍ଡିଆ ମାରିବା ଦରକାର, ଗେଲ କରିବା ଦରକାର। ତାପରେ ଆପଣ ଯାହା କରିବେ ସିଏ ସହି ସହି ଚାଲିବ। ତାର ଫିଲିଂ ଅଛି ବହୁତ।
ଆଚ୍ଛା, ଆପଣ ଯେମିତି କହିଲେ କି ତାଙ୍କର ବି ଆପଣ ଜୀବନ୍ତ ଭାବରେ ତାଙ୍କୁ ଯେମିତି ତୋଳି ଦିଅନ୍ତି, ସେ ସେମିତି ହିଁ।
ଏକ୍ଜାକ୍ଟଲି, ସିଏ କହିବ, ଆପଣଙ୍କ ସାଙ୍ଗରେ ମିଶିଯିବେ ସିଏ। ଗୋଟେ ଷ୍ଟୋନ୍ଟା ଆପଣ ଭାବିବେନି କେବେ ଇଏ ନିର୍ଜୀବ। ଆପଣ ସେତିକି ଫିଲ୍ କଲେ ସେ ଅଟୋମେଟିକ୍ ଆପଣଙ୍କ ପାଖକୁ ସେ ଆସିବ, ଆପଣଙ୍କ ସାଙ୍ଗରେ କଥା ହେବ। କେଉଁ ଜାଗାରୁ ଆପଣଙ୍କ ହାତ ପଳେଇଯିବ ଅଟୋମେଟିକ୍, ଏଇ ଜାଗାରୁ ମୋତେ ଏଇଠୁ ବାହାର କରିଦିଅ, ସେମିତି ହୁଏ ଆଜ୍ଞା।
ଆଚ୍ଛା, ଆଉ ଯେତେବେଳେ ଏମିତି କହିଲେ କି ଆପଣଙ୍କ ସହିତ ବହୁତ ଅନୁଭୂତି ଥିବ କି ପଥର ସହିତ ଯେତେବେଳେ ଆପଣ ଗୋଟେ ଚିତ୍ର କରନ୍ତି ବା କାର୍ଭିଂ ଯେତେବେଳେ କରନ୍ତି, ତ ଏମିତି ବହୁତ ଜାଗାରେ ହେଇଥିବ କି ଗୋଟେ ଏପଟ ସେପଟ ହେଇଗଲେ ଗୋଟେ ଭାଙ୍ଗିଯାଏ ଯୋଉ ଜିନିଷଟା ଆପଣ ତିଆରି କରିବା ପାଇଁ ଚାହୁଁଥିବେ।
ବହୁତ ବହୁତ।
ବଟ୍ ଯେମିତି କୁହନ୍ତି କି ନର୍ମାଲି ଗୋଟେ ପେପର ଯଦି ଆମେ ଚିରି ଦଉଛେ, ତାକୁ ଆମେ ଜଏନ୍ କରିପାରିବାନି।
ଆଜ୍ଞା
ତ ସେମିତି ଗୋଟେ ଯେମିତି ପଥରକୁ ଯଦି ଭାଙ୍ଗି ଯାଉଛି।
ଆଜ୍ଞା, ହଁ, ସେଇଟା ଜଗିକି କରିବାକୁ ପଡ଼େ କାମ। ଷ୍ଟୋନ୍ ଯେତେବେଳେ କାର୍ଭିଂ କରାଯାଏ, ସେଇଟା ଜଗିକି ଆପଣଙ୍କ ହାତରେ ଷ୍ଟୋନ୍ ରଖିକି କାମ କରିବେ। ଯଦି ବାଇଚାନ୍ସ ଭାଙ୍ଗିଗଲା, ଯଦି ଆପଣ କ୍ରିଏଟିଭ୍ କାମ କରୁଛନ୍ତି, କ'ଣ ଗୋଟେ ଚିନ୍ତା କରିକି ତାକୁ ଆପଣ ତା ଦେହରେ ମର୍ଜ କରେଇ ପାରିବେ।
ଆଚ୍ଛା।
ଯଦି ଆପଣ ଗୋଟେ ପର୍ଟିକୁଲାର ଗୋଟେ ଜିନିଷଟେ କରୁଛନ୍ତି ଷ୍ଟିଲ୍ ଲାଇଫ୍ ଭଳିଆ, ଯଦି ଭାଙ୍ଗିଗଲା, ଗଲା, ସରିଗଲା। ତେଣୁ ଷ୍ଟୋନ୍ଟାକୁ ଜଗିକି ସଦାବେଳେ କାମ କରିବା କଥା।
ଆଚ୍ଛା, ତ ଫାଷ୍ଟ ତ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିଥିବେ, କାମ କରିଥିବେ, ଏମିତି ହେଇଥିବ କି ନାଇଁ ବହୁତ ଷ୍ଟୋନ୍?
ହଁ, ବହୁତ ହେଇଛି। କାମ କଲା ଭିତରେ ଏମିତି ହୁଏ, କାମ ଆପଣଙ୍କର ଲାଷ୍ଟ ଫେଜ୍ରେ ପହଞ୍ଚୁଥିବ, କାମ ଭାଙ୍ଗିଯିବ।
ଆଚ୍ଛା।
ବୁଝିପାରିଲେ ତ? ମୋର କାମ ଅଛି ଗୁଡ଼ାଏ କାମ, ଆଉ ତାକୁ ରିଜେକ୍ଟ, କାହିଁକିନା ଆପଣଙ୍କୁ ଫିଲ୍ ଭଲ ଲାଗିବନି। ଆପଣ ଗୋଟେ କ୍ଲାଇଣ୍ଟ ମାଗିବ କି କାମଟି ମୁଁ ନେବି ଆପଣଙ୍କର କଲେକ୍ସନ୍ କରିବାକୁ, ଆପଣ ଦେବେନି ସେଇଟା। ମୁଁ ସେଇଟା ଦିଏନି, କାହିଁକିନା ଏଇଟା ମୋର ଫ୍ୟୁଚର୍ ପାଇଁ ରହିଲା ଗୋଟେ ଜାଗାରେ, ଭଙ୍ଗାଟା କାହିଁ ଦେବି, ସେ ଡ୍ୟାମେଜ୍।
ଆଚ୍ଛା, ତ ଏପର୍ଯ୍ୟନ୍ତ କେତୋଟି ଆପଣ ତିଆରି କରିଛନ୍ତି ଆଉ କୋଉଠି କୋଉଠି ରହିଛି ଆପଣଙ୍କ ପାଖରେ?
ଆଜ୍ଞା, ବହୁତ ସ୍କଲ୍ପଚର୍ ମୁଁ କରିଛି, ମୋର୍ ଦ୍ୟାନ୍ 200 300 ପାଖାପାଖି ହେଇଯିବ ସ୍କଲ୍ପଚର୍।
ଆଚ୍ଛା।
ପେଣ୍ଟିଂ, ତା ଦେହରେ ଡ୍ରଇଂ ସବୁ ଅଛି। ତାର ଗୋଟେ ପ୍ରୋସେସ୍, ଆର୍ଟ ଗୋଟେ ପ୍ରୋସେସ୍।
ଆଜ୍ଞା।
ସେମିତି ନୁହଁ ଯେ ଖାଲି ପଥର ଧରି ପକେଇଲେ ହେଇଗଲା। ଆପଣଙ୍କୁ ମୂଳରୁ ଷ୍ଟାର୍ଟିଂରୁ ଡ୍ରଇଂ କରିବାକୁ ପଡ଼ିବ। ଡ୍ରଇଂ କଲେ ତାପରେ ତାକୁ ମ୍ୟାକେଟ୍ ବନେଇବେ, ମ୍ୟାକେଟ୍ କଲା ପରେ ତା ମେଜରମେଣ୍ଟ ଅଛି, ତାର ସବୁ ଅଛି, ତାକୁ ଆର୍ମେଚର୍ ବନା ହେବ, ଏସବୁ ଅଛି ତା ଥିଓରିଟିକାଲ।
ଆଜ୍ଞା, କେତେ ଟାଇମ୍ ଲାଗେ?
ସେଟା ତ ଡିପେଣ୍ଡ କରୁଛି ଆପଣ କ'ଣ କରିବାକୁ ଯାଉଛନ୍ତି। ଗୋଟେ ଗୋଟେ ଜାଗାରେ ଆମକୁ ସିମ୍ପୋଜିୟମ୍, ଯେତେବେଳେ ବାହାରକୁ ଯାଏ, ଆମର ଗୋଟେ ଫିକ୍ସ ଟାଇମ୍ ଥାଏ କି 10 ଦିନ ଭିତରେ ଆପଣ କରିବାକୁ ବାଧ୍ୟ, କି ଆଉ ଗୋଟେ ଜାଗାରେ 7 ଦିନ ଭିତରେ କରିବେ, ଏମିତି ଥାଏ ସବୁ।
ଆଚ୍ଛା।
ଷ୍ଟୋନ୍ ଦେଖିକି ଆପଣଙ୍କୁ କମ୍ଫର୍ଟେବୁଲ୍ କ'ଣ ଲାଗିପାରେ, ଆପଣ କେତେ ଜଲ୍ଦି ସାରିପାରିବେ ତାକୁ, ସେଇଭଳିଆ ଡ୍ରଇଂ କରିବାକୁ ପଡ଼ିବ ଆପଣଙ୍କୁ। କାମ ବି ଆମ ଭଲ ଲାଗୁଥିବ, କିନ୍ତୁ ଷ୍ଟୋନ୍ ନଷ୍ଟ ହେବନି, କିନ୍ତୁ ଇନ୍ ଟାଇମ୍ରେ ଶେଷ।
ଆଚ୍ଛା। ଆଚ୍ଛା, ଏମିତି ବି ହେଇଛି ନାଇଁ କ୍ଲାଇଣ୍ଟ ଆପଣଙ୍କୁ କହିଥିବେ କି ଇନ୍ ଟାଇମ୍ରେ, ଏଇ ଟାଇମ୍ରେ ଆପଣଙ୍କୁ କରିବାର ଅଛି, ଟାଇମ୍ ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇଛି କି କ୍ଲାଇଣ୍ଟର ଡେଡ଼ଲାଇନ୍ କ୍ରସ୍ କରି ଯାଇଥିବ?
ସବୁ ଟାଇମିଂ କଳା ହେଇଛି। ଡେଡ଼ଲାଇନ୍ ନୁହଁ, 10 ମିନିଟ୍ ସକାଶୁ ମୁଁ ବଡ଼ କ୍ଲାଇଣ୍ଟକି ମିସ୍ କରିଛି।
ଆଚ୍ଛା।
ସରି, 10 ମିନିଟ୍ ନୁହଁ, ବୋଧେ 5 ମିନିଟ୍ ହେବ। ଦିଲ୍ଲୀରେ ମୁଁ 5 ମିନିଟ୍ ଲେଟ୍ରେ ପହଞ୍ଚିଲି, ମୋତେ ମୋ ପାଖରେ ନାହିଁ ସମୟ, 5 ମିନିଟ୍ସ କିଏ ଦେବ, ଏମିତି ବି ଅଛି। ଆକ୍ଚୁଆଲି ଟାଇମିଂ ପଞ୍ଚୁଆଲ ହେଉଛି ସବୁଠୁ, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଯେହେତୁ ଜଣେ ଆର୍ଟିଷ୍ଟ, କଳାକାର, ସବୁ ଦିଗରୁ ଆପଣଙ୍କୁ ଦେଖିକି ଚାଲିବାକୁ ପଡ଼ିବ।
ଆଜ୍ଞା, ନିହାତି।
ଆଜ୍ଞା
ଏବେ ବହୁତ ସାରା ଯେମିତି ମାର୍କେଟିଂରୁ ଫେଜ୍ ଆସିଲାଣି, ଲୋକମାନେ ଏକ୍ଜିବିସନ୍ ହଉ ତ ସେଇଠି ଲୋକମାନେ ଜାଣିପାରୁଛନ୍ତି ଏସବୁ ଜିନିଷ ବିଷୟରେ।
ଆଜ୍ଞା
କିନ୍ତୁ ଆଗରୁ ଏତେଟା ଜିନିଷ ନଥିଲା ବା ମାର୍କେଟିଂ ନଥିଲା, ଏକ୍ଜିବିସନ୍ କେଉଁଠି ହେଉଥିଲା ବି ଲୋକମାନେ ଜାଣିପାରୁନଥିଲେ।
ଆଜ୍ଞା,
ତ ଏବେ ମାର୍କେଟିଂ ଯଦି ଆମେ ଦେଖିବା, ତ ଏସବୁ ଜିନିଷକୁ ନେଇକି ମାର୍କେଟିଂ ଫେଜ୍ କେମିତି ରହିଛି?
ବହୁତ ଭଲ। ଆମେ ପ୍ରଥମେ ଆମେ ଆମକୁ ନିଜକୁ ଚିହ୍ନିବାକୁ ପଡ଼ିବ, ଆମେ କ'ଣ କରୁଛେ, ମାର୍କେଟିଂ ଭ୍ୟାଲ୍ୟୁ କ'ଣ ଆର ରହିବ।
ଆଜ୍ଞା।
ନ ଜାଣିଲେ ଆମେ କେମିତି ଗୋଟେ ଷ୍ଟୋନ୍ଟାକୁ ଆମେ ଭ୍ୟାଲୁଏସନ୍ କରିବା, ଜାଣିବା କେମିତି? ଆମେ କେମିତି ଜାଣିବା ଏଇଟା କେଉଁ ଜାଗାରେ ରହିବା ଉଚିତ? ଗୋଟେ ସ୍କଲ୍ପଚରଟେ ଆମେ ଜାଣିବା କେମିତି? ଆମେ ଯଦି ଏଇଠି ଫୁଟପାଥରେ ତାକୁ ସେଲ୍ କରିବା, ତାର ଭ୍ୟାଲ୍ୟୁ ସେଇଆ ହେବ।
ଆଚ୍ଛା।
ଆପଣ ଯଦି ସୋରୁମ୍ ରଖିବେ, ତାର ଭ୍ୟାଲ୍ୟୁ ସେଇଆ ହେବ। ଯଦି କଲେକ୍ସନ୍ ରଖିବେ ମ୍ୟୁଜିୟମ୍ରେ, ତାର ଭ୍ୟାଲ୍ୟୁ ଅଲଗା ହେଇଯିବ।
ଆଜ୍ଞା।
ତ ଏମିତି ହୁଏ। ଆପଣ ଅଛନ୍ତି, ବହୁତ କଲେକ୍ଟର ଅଛନ୍ତି, ଯେଉଁମାନେ ଆର୍ଟ କଲେକ୍ସନ୍ କରୁଛନ୍ତି, ସେମାନେ ଫ୍ୟୁଚର୍ ପାଇଁ ଗ୍ୟାଲେରୀ ବନାଉଛନ୍ତି, ସେମାନେ ପ୍ରମୋସନ୍ ଦେଉଛନ୍ତି ଆର୍ଟିଷ୍ଟମାନଙ୍କୁ ଗ୍ରୋଥ୍ କରିବା ପାଇଁ, ବହୁତ ଅଛନ୍ତି।
ଆଚ୍ଛା, ତ ନିହାତି ଭାବରେ, ନିହାତି ଯେମିତି ଆମେ କଥା ହେଉଥିଲେ କି କାର୍ଭିଂକୁ ନେଇକି, ଷ୍ଟୋନ୍ କାର୍ଭିଂ କଥା କୁହନ୍ତୁ, ତ ଏକ୍ଜିବିସନ୍ କଥା ଯେତେବେଳେ କହୁଥିଲେ କି ଆପଣ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ କି ବହୁ ଜାଗାରେ ଆପଣ ଏକ୍ଜିବିସନ୍ କରିଛନ୍ତି, ଆଉ ଯେମିତି ବାହାରେ ସବୁ ଜାଗାରେ ଲୋକମାନେ ସମାନ ନଥାନ୍ତି, ସେମାନଙ୍କ ମେଣ୍ଟାଲିଟି ଅଲଗା ଥାଏ, ତ ଆପଣ ଯେଉଁ ଜାଗାରେ ସବୁ ଏକ୍ଜିବିସନ୍ କରିଛନ୍ତି, ତ ଆପଣ କ'ଣ ଅବଜର୍ଭ କରିଛନ୍ତି ବା ଆପଣଙ୍କୁ କ'ଣ ଫିଲ୍ ହେଇଛି କି ଓଡ଼ିଶାରେ ହଉ ବା ଓଡ଼ିଶା ବାହାରେ ହଉ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ମୁଁ ଫାଷ୍ଟ ଆଗ କହିଥିଲି କି ନିଜ କାମ, ନିଜ ସ୍କଲ୍ପଚରଟାକୁ ଆପଣ ଯେକୌଣସି ଆର୍ଟ ୱାର୍କ ହଉ, ଆପଣ ଚାହିଁବେ ଗୋଟେ ଭଲ ଜାଗାରେ ରଖିବା ପାଇଁ।
ଆଜ୍ଞା।
ଯଦି ଅଫର୍ ମିଳିଲା ମୋତେ, ବାହାରେ ବହୁତ ଏକ୍ଜିବିସନ୍ କରିଛି, ମୋତେ ବହୁତ ଅଫର୍ ମିଳିଛି, ତେଣୁକରି ସ୍ପନ୍ସରସିପ୍ ବି ମିଳିଛି। କିନ୍ତୁ ଓଡ଼ିଶାରେ ଏଇଥିପାଇଁ ନାହିଁ, ଓଡ଼ିଶାରେ ଏକ୍ଜିବିସନ୍ କରିବାକୁ ପ୍ରପର୍ ଜାଗା ଗୋଟେ ନାହିଁ ଏପର୍ଯ୍ୟନ୍ତ, ଗୋଟେ ଭଲ ସୁଇଟେବୁଲ୍ ଗ୍ୟାଲେରୀ ନାହିଁ।
ଆଚ୍ଛା। ଆଜ୍ଞା।
ଏଇଠି ଲୋକ ଅଛନ୍ତି ସ୍କଲ୍ପଚର ପେଣ୍ଟିଂ କିଣୁଛନ୍ତି ଓଡ଼ିଶାର ଲୋକ, କିନ୍ତୁ ଦିଲ୍ଲୀ ବମ୍ବେରୁ କିଣିବେ, କିନ୍ତୁ ଏଠୁ କିଣୁନାହାନ୍ତି। ଓଡ଼ିଶା ପିଲାଙ୍କଠୁ କିଣିବେ, ସେଇ ଓଡ଼ିଶା ପିଲାଙ୍କଠୁ ଦିଲ୍ଲୀରେ କିଣିବେ, ବମ୍ବେରେ କିଣିବେ।
ଆଚ୍ଛା।
ତେଣୁକରି ଏଠି କାହିଁକି ନା ସେମାନେ ଆସୁନାହାନ୍ତି, ତାଙ୍କୁ ଇନଭାଇଟ୍ କରାଯାଉନି, ଡକାଯାଉନି, ସୁଇଟେବୁଲ୍ ଜାଗା ନାହିଁ, ସେଥିପାଇଁ ଓଡ଼ିଶାରେ ବେଶୀ ଏକ୍ଜିବିସନ୍ ହେଇପାରୁନି। ଯଦି ବି ହେଉଛି, ପିଲା ବହୁତ ଇନଭେଷ୍ଟ କଲେ କିଛି ସେତିକି ପଇସା ତ କେତେ ପିଲା ଘରୁ ପଇସା ଆଣିକି କରିବେ ଏକ୍ଜିବିସନ୍, ସେଇଟା ବି ଗୋଟେ ପ୍ରଥମ ଫାଷ୍ଟ ପ୍ରୋବ୍ଲେମ୍।
ଆଜ୍ଞା। ଆଚ୍ଛା।
ତ ଗଭର୍ଣ୍ଣମେଣ୍ଟର ବି କିଛି ନାହିଁ ଏଠି, ଗଭର୍ଣ୍ଣମେଣ୍ଟ ତ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ କଥା କହିବା ଉଚିତ ନୁହଁ, କିନ୍ତୁ ପ୍ରାଇଭେଟ୍ ଗ୍ୟାଲେରୀ ବି ନାହିଁ। ବାହାରେ ଭଲ ସ୍କୋପ୍ ଅଛି, ଆପଣଙ୍କୁ ରେସପେକ୍ଟ ଭଲ ଅଛି, ଆପଣଙ୍କ କାମ ବି ଚାନ୍ସ ବହୁତ ଅଛି ସେଲ୍ ହେବାର, ବମ୍ବେରେ ହଉ, ଦିଲ୍ଲୀରେ ହଉ, ଆମର ବିଦେଶରେ ହଉ। ତେଣୁକରି ସବୁ ସେଠି ସେଥିପାଇଁ ସେମାନେ ସବୁ ବାହାର କରୁଛନ୍ତି ଏକ୍ଜିବିସନ୍, ଯେତିକି ଓଡ଼ିଶା ଆର୍ଟିଷ୍ଟ ଅଛନ୍ତି।
ଆଚ୍ଛା। ଆଜ୍ଞା। ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି ବିଷୟରେ ବହୁତ ସାରା ସ୍ମୃତି ଆପଣଙ୍କର ଥିବ କି ଯେମିତି କହିଲେ କି ଏଠି ହଉ ବା ବାହାରେ ହଉ, ସେମିତି ଗୋଟେ ଗୋଟେ ଛୋଟ ଛୋଟ ସ୍ମୃତି ଥିବ କି ଏକ୍ଜିବିସନକୁ ନେଇକି, ତ ସେମିତି କିଛି ଏକ୍ଜିବିସନକୁ ନେଇ କିଛି ସ୍ମୃତି ଅଛି?
ଅଛି ଆଜ୍ଞା। ମୋର ଚେକ୍ ରିପବ୍ଲିକରେ ମୋର ଏକ୍ଜିବିସନ୍ ଚାଲିଥିଲା, ସ୍ଲୋଭାକିଆରେ।
ଆଚ୍ଛା।
ତ ସେଠି ଯେତେବେଳେ ମୁଁ କାମ ଡିସପ୍ଲେ କଲି, ଜଣେ ଦୁଇ ଜଣ ଇଣ୍ଡିଆରୁ ଯାଇଥିଲୁ ଆର୍ଟିଷ୍ଟ, ମୁଁ ସ୍କଲ୍ପଚରରେ ଆଉ ଜଣେ ପେଣ୍ଟିଂରେ ଯାଇଥିଲେ। ତ ମୋର 22ଟା ସ୍କଲ୍ପଚର ଲାଗିଥିଲା ସେଠି, ଟୋଟାଲ୍ ଡିସପ୍ଲେ ହେଇଥିଲା। ତ ସେଠି ଗୋଟେ ଜଣେ ଆର୍ଟିଷ୍ଟ ଆସିଥିଲେ ବୁଲିବାକୁ, ଟିଭିର ରାଟିଫାଏ ତାଙ୍କ ନାଁ, ସେ ସ୍ଲୋଭାକିଆର ଗୋଟେ ଭଲ ଗ୍ରେଟ୍ ଆର୍ଟିଷ୍ଟ ସ୍କଲ୍ପଟର।
ଆଚ୍ଛା।
ତ ସେ ଏବେ ହ୍ୱିଲ୍ ଚେୟାରରେ ଆସିଥିଲେ, ସେ ଚାଲିପାରୁନଥିଲେ, ହ୍ୱିଲ୍ ଚେୟାରରେ ତାକୁ 3-4 ଜଣ ଧରିକି ଆସିଥିଲେ। ସେ କାମ ଦେଖିଲା ପରେ ଏତେ ଖୁସି ହେଇଗଲେ, ବହୁତ ଖୁସି ହେଲେ। ଆଉ ସିଏ ଏବେ ଡେଥ୍ ହେଇଗଲେଣି। ତ ଆସିକି ମୋତେ ଗିଫ୍ଟ କଲେ, ଭଲ କ୍ୟାଟଲଗ ତାଙ୍କର ଗୋଟେ ବୁକ୍ଟେ ଗିଫ୍ଟ କଲେ। ଆଉ ସେଇଦିନ କହିଥିଲେ ଯେ ମୁଁ ମଲା ପର୍ଯ୍ୟନ୍ତ, ସେ ୱାଇନ୍ ଡ୍ରିଙ୍କସ୍ କରୁଥିଲେ, ମଲା ପର୍ଯ୍ୟନ୍ତ ତମ ନାଁରେ ଗୋଟେ ଚିୟର୍ସ ଗୋଟେ ଗ୍ଲାସ୍ ଥୋଇବି, ତମେ ଥାଅ କି ନଥାଅ ଥୋଇବି, ମୁଁ ସେଇଟା ରେଗୁଲାର କରିବି। ସେ ବି କରୁଥିଲେ, ଗୋଟେ ଦୁଇଟା ଗ୍ଲାସ୍ ରଖିବେ, ଗୋଟେ ଗ୍ଲାସ୍ ସିଏ ପିଇବେ, ଗୋଟେ ଗ୍ଲାସ୍ ଚିୟର୍ସ କରିବେ ମୋ ନାଁରେ।
ଆଚ୍ଛା। ଆଚ୍ଛା।
ସେଇଟା ଗୋଟେ ଭଲ ଅନୁଭୂତି ଥିଲା। ଆଉ ମୋତେ ଗୋଟେ ଗିଫ୍ଟ ବି ଦେଇଥିଲେ, ତାଙ୍କ ପାଖରେ ସଡନ୍ ବାହାରିଲା ଗୋଟେ ଲାଇଟରଟେ ମୋତେ ଦେଇଥିଲେ, ତାକୁ ରଖିଛି ମୁଁ। ବହୁତ ଅଛି ସ୍ମୃତି, ବହୁତ ଲୋକ ବି ବାଉଳା ହେଇଯାଇଛନ୍ତି। ଦିଲ୍ଲୀରେ ମୁଁ ଏକ୍ଜିବିସନ୍ କରୁଥିଲି, ମୋର ଦେଖିବେ ମୋ କାମ ନ୍ୟୁଜ୍ ପେପର ସିରିଜ୍ର, ଲୋକମାନେ ସତ ଭାବିକି ଉଠେଇ ଦିଅନ୍ତି ଷ୍ଟୋନ୍ଟାକୁ, ତାପରେ ଦେଖିବେ ଥୋଇ ଦେଇକି ପଳେଇବେ। କିନ୍ତୁ ବହୁତ ଅଛନ୍ତି କନଫ୍ୟୁଜ୍ ହେଇଯାଆନ୍ତି ଲୋକ ବହୁତ।
ଆଚ୍ଛା। ତ ଯେମିତି କହିଲେ କି ଗୋଟେ ଗୋଟେ ଜିନିଷ ଲୋକମାନେ ସତ ବି ଭାବି ଦିଅନ୍ତି, ସେଟା ଉଠେଇକି ନେଇଯାଆନ୍ତି।
ଏକ୍ଜାକ୍ଟଲି।
ତ ଆପଣ କେବେ ସେମିତି ଭାବିଛନ୍ତି କି ଆପଣ କାମ ଆପଣ ଭୁଲି ଯାଇଥିବେ କି ନା ଏମିତି ହେଇଛି?
ନା, ମୁଁ ଭୁଲିନି, କିନ୍ତୁ ମଜା ଲାଗେ ମୋତେ ଏଇଗୁଡ଼ା କରିବାକୁ।
ଆଚ୍ଛା।
ଗୋଟେ ମୋର ବକ୍ସ ଥିଲା, କାର୍ଡ଼ବୋର୍ଡ଼ ବକ୍ସ, ମୁଁ ଷ୍ଟୋନ୍ରେ ବନେଇଥିଲି। ସବୁ କନସେପ୍ଟ ଅଲଗା ଥିଲା, କିନ୍ତୁ କାର୍ଡ଼ବୋର୍ଡ଼ ବକ୍ସ ରିଏଲିଷ୍ଟିକ୍ରେ ବନେଇଥିଲି ପୁରା।
ଆଚ୍ଛା।
ତାକୁ ମୁଁ ଦିଲ୍ଲୀରେ ଆର୍ଟ ଫେୟାରରେ ଡିସପ୍ଲେ ହେଉଥିଲା, ତାକୁ ମୁଁ ସ୍କଲ୍ପଚରଟାକୁ ସାଇଡ଼୍ରେ ରଖିଛି। ସେ ଯେ ଝାଡ଼ୁ ମାରିବାକୁ ଆସେ ନା, ତାକୁ ସେ ଗୋଡ଼ ଗୋଇଠା ମାରିବାକୁ, ସେ ଭାବିଲା ଖାଲି ପେଟିଟା ଅଛି, ଗୋଡ଼ରେ ବାଡ଼େଇଲା ସେ ପଥରଟା।
ଖାଲି ବକ୍ସଟା ସାଇଡ୍ କରିବା ପାଇଁ।
ତାପରେ ସେମିତି ବହୁତ ଇନସିଡେଣ୍ଟ ହେଇଛି, କାମ କନଫ୍ୟୁଜ୍ ହେଇଯାନ୍ତି ଲୋକ।
ଆଚ୍ଛା। ଆଜ୍ଞା। ତ କେତେ ଏକ୍ସପେରିମେଣ୍ଟ କରନ୍ତି ଏସବୁ ଜିନିଷକୁ ନେଇକି?
ବହୁତ କରିବାକୁ ପଡ଼େ। ଯେକୌଣସି ଆର୍ଟିଷ୍ଟ, ସବୁ ଆର୍ଟିଷ୍ଟ ସବୁ ଲାଗିଯାଆନ୍ତି, ଏକ୍ସପେରିମେଣ୍ଟ କରନ୍ତି, କାହାର କେଉଁ କନସେପ୍ଟ ଜରିଆରେ କେମିତି ପ୍ରେଜେଣ୍ଟେସନ୍ ଦେବେ, ବହୁତ କଥା ଅଛି ତା ଦେହରେ। ବହୁତ ଆର୍ଟିଷ୍ଟ ବି ବହୁତ ଷ୍ଟ୍ରଗଲ୍ କରିକି ସେ କରନ୍ତି, ଏବେ ବି କରୁଛନ୍ତି।
ଆମେ ଷ୍ଟୋନରେ ନର୍ମାଲି ଯେତେବେଳେ ପେପର ହଉ କି ଇଏ ଜିନିଷରେ ହଉ, ଆମକୁ କଲର୍ କରିବାକୁ ଟିକେ ଇଜି ହୁଏ, ଷ୍ଟୋନରେ କେମିତି କଲର୍ କରିବା ପାଇଁ?
ସେଇ 3D ଫିଲିଙ୍ଗସଟା ଆପଣଙ୍କୁ ଆସିବା ଦରକାର।
ଆଚ୍ଛା।
ଆପଣ ଲାଗିବ କି ନାଇଁ ସେତିକି କେତେ କାର୍ଭିଂ କଲେ ତାର କେତେ ଡେପ୍ଥ ଦେଲେ ତାର ନ୍ୟାଚୁରାଲିଟି ଆସିବ, କେଉଁ ଭଳିଆ ତାକୁ ମୋଲ୍ଡିଂ କରିବାକୁ ପଡ଼ିବ, ଏସବୁ ଅଛି ତାର। ତାକୁ କଲା ପରେ ଧୀରେ ଧୀରେ ପ୍ରାକ୍ଟିସ୍ ହେଲା ପରେ ହେବ। ଆଉ ଫାଷ୍ଟ ତ ମୋର ହେଇନି ନା, ସେମିତି ଏକ୍ସପେରିମେଣ୍ଟ କଲା ପରେ ବହୁତ ଭାଙ୍ଗିଛି, ନଷ୍ଟ ହେଇଛି, ତାପରେ ହେଇଛି।
ଆଚ୍ଛା। ଆଜ୍ଞା।
ନିହାତି ଯେମିତି କହିଲେ ବହୁତ ଭାଙ୍ଗିଛି, ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ ଗୋଟେ ଜିନିଷକୁ, ମାନେ ସାଧନା ଆମେ ଯେମିତି କହିପାରିବା ସାଧନା କରିବାକୁ ପଡ଼ିବ।
ୟେସ୍। ହୁଁ।
ତ ଆଜିକାଲି ପିଲାମାନଙ୍କ ପାଖରେ ଯେମିତି କି ବହୁତ କମ୍ ଟାଇମ୍ ଅଛି ବା ଆମେ ଯେମିତି କହିପାରିବା ପେସେନ୍ସ ପାୱାର ବହୁତ କମ୍, କି ସମସ୍ତେ ଚାହାନ୍ତି କି ନାଇଁ ଆମେ କିଛି ଜିନିଷ ଗୋଟେ ଯାହା ବି ଗୋଟେ ଜିନିଷ କରୁଛୁ ତାକୁ ସଡନ୍ ଆମ ସେ ଜିନିଷଟାରେ ଆମେ ସକ୍ସେସ୍ ହେଇଯିବୁ, ବଟ୍ ଏଇଟା ପସିବଲ୍ ନୁହଁ।
ହେଇଗଲେ ସେଇ ତ ପ୍ରୋବ୍ଲେମ୍
କିନ୍ତୁ ଯଦି ଜଣେ ପିଲା ଯଦି ଚାହୁଁଛନ୍ତି ଏଇ ଜିନିଷକୁ ନିଜର କ୍ୟାରିୟର ଭାବରେ ତିଆରି କରିବା ପାଇଁ ଆଜିକା ଟାଇମ୍ରେ, ସେ ଇଜିଲି କରିପାରିବେ? ତାଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ଅଛି?
ଆଜ୍ଞା। ଦେଖନ୍ତୁ, ଓଡ଼ିଶାରେ କେତେ ଆର୍ଟିଷ୍ଟ ଏକକାଳୀନ ପାସ୍ ଆଉଟ୍ କରୁଛନ୍ତି, କେତେଟା କଲେଜ ଅଛି, ଯାଉଛନ୍ତି କୁଆଡ଼େ?
ଆଚ୍ଛା।
ଆର୍ଟିଷ୍ଟ ଷ୍ଟ୍ରିମ୍ରେ କିଏ ଅଛନ୍ତି, କେତେ ଜଣ ଅଛନ୍ତି ଯେଉଁମାନେ ପ୍ରପର୍ ଆର୍ଟିଷ୍ଟ ହେଇକି ବାହାରୁଛନ୍ତି, ଯେଉଁମାନେ ନାଁ କରିଛନ୍ତି ଓଡ଼ିଶାରେ, କାହାନ୍ତି?
ଆଜ୍ଞା।
ସେଇ ପେସେନ୍ସ ନଥିଲେ ଏମାନେ କରିପାରିବେନି। ସେ ପେସେନ୍ସ, ଧୈର୍ଯ୍ୟଟା ଦରକାର, ନିହାତି ଆବଶ୍ୟକ ପ୍ରତ୍ୟେକ କାମରେ। ଧୈର୍ଯ୍ୟ ଥିଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, ବାରମ୍ବାର ଭାଙ୍ଗୁଥିବ। ଆପଣ ଗୋଟେ ଷ୍ଟେପ୍ରେ ଆପଣ ଯଦି ନଇଁଗଲେ ଆଉ ହେଇପାରିବନି ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ଆର୍ଟ ଗୋଟେ ଏମିତି ଜିନିଷ, ଯଦି ଫେଲୁଅର୍ ହେଲେ ଆପଣ ଚେଷ୍ଟା କରିବେ ବାରମ୍ବାର ବାରମ୍ବାର ତାକୁ ରିପିଟେସନ୍ କରିବେ, ତାହେଲେ ଆଗକୁ ଯିବେ। ଯଦି ଫାର୍ଷ୍ଟ ଷ୍ଟେପ୍ରୁ ତଳେ ପଡ଼ିଗଲେ ଗଲା, ଆଉ ହେଇପାରିବନି।
ଆଜ୍ଞା। ନିହାତି ଏହାର ଗୋଟେ ବହୁତ ଏବେ ଯେମିତି କହିଲେ କି ମାର୍କେଟିଂ ନିହାତି ରହିବା ଦରକାର।
ୟେସ୍।
ଓଡ଼ିଶା ଫିଲ୍ଡ କଥା କହିଲେ ବାହାରେ ଏହାର ବହୁତ ସାରା ସ୍କୋପ୍ ଅଛି ବା ମାର୍କେଟିଂ ପ୍ରାଇସ୍ ବହୁତ ଅଧିକା ବା ଲୋକମାନେ ଏହାର ଭ୍ୟାଲ୍ୟୁ ଜାଣୁଛନ୍ତି।
ଆଜ୍ଞା।
ଏବେ ବି ଗୋଟେ ସୁବିଧା ହେଇଛି କି ଅନଲାଇନରେ ଲୋକମାନେ ସବୁ ଜିନିଷ ଜାଣିପାରୁଛନ୍ତି।
ହୁଁ।
ତ ଏହାର ଅନଲାଇନର ଫ୍ୟାକ୍ଟଟା କ'ଣ ପଡ଼ିଛି?
ଦେଖନ୍ତୁ, ଅନଲାଇନରେ ଆପଣ କଣ୍ଟାକ୍ଟ କରିପାରିବେ, କିନ୍ତୁ ଅନଲାଇନରେ ଆପଣ ସ୍କଲ୍ପଚରର ଫିଲିଙ୍ଗସଟା ବୁଝିପାରିବେନି।
ଆଚ୍ଛା।
ଆପଣ 3Dର ଥ୍ରୀ ଡାଇମେନସନ୍ ଆପଣ କେମିତି ଫଟୋ ପଠେଇବେ ଅନଲାଇନରେ, ଆପଣ ଜଣେ ବୁଝିବ କେମିତି? ତେଣୁକରି ଆପଣ ନିଜେ ଏକ୍ଜିବିସନ୍ କରିବାକୁ ପଡ଼ିବ।
ଆଚ୍ଛା।
ଅନଲାଇନରେ ଆପଣଙ୍କୁ ଯିଏ ଚିହ୍ନିଛନ୍ତି, ହଁ କାନ୍ତ କିଶୋରର କାମ ଏଇଆ, ଠିକ୍ ଅଛି, ନେକ୍ସଟ କାମ ବି ଏଇଭଳିଆ ହେଇଥିବ, ଆମେ କିଣିବୁ।
ଆଜ୍ଞା।
ଯଦି ଯିଏ ଜାଣିନାହାନ୍ତି, ଅନଲାଇନରେ କେମିତି ଆପଣଙ୍କୁ ଚୁଜ୍ କରିବେ ସ୍କଲ୍ପଚର? ହେଇପାରିବନି।
ଆଚ୍ଛା।
ବହୁତ ମୁଁ ସେଥିପାଇଁ କହିଲି ନା, ଆମର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଠି କେତେଟା, ଆମର ଲଳିତକଳା ଏକାଡେମୀ ଅଛି, ଲଳିତକଳା କେନ୍ଦ୍ର ଅଛି, ଏମାନେ ନା କଲେକ୍ସନ୍ କରୁନାହାନ୍ତି। ଓଡ଼ିଶାର ଯେଉଁମାନେ ଟପ୍ ଟପ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ତ କାମ ହୁଏତ ମ୍ୟୁଜିୟମ୍ ଅଛି, କଲେକ୍ସନ୍ କରିବା ଉଚିତ। ତାହା ମାନେ ଡେଭଲପ୍ କରିବ ଧୀରେ ଧୀରେ, ଜଣଙ୍କର ଇଚ୍ଛା ହେବ ଆଉ ଯୋଡ଼େ ତିନିଟା କାମ କରେ, ଭଲ କାମ କରେ। ତ ଏମାନେ କିଛି ନାହିଁ, କିଛି କରୁନାହାନ୍ତି କିଏ, ଡେଭଲପ୍ କେମିତି ହେବ? ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା କରୁନି, ତାହେଲେ ପ୍ରାଇଭେଟରେ କିଏ କାହିଁ ନେବ ରିସ୍କ?
ଆଚ୍ଛା।
ବୁଝିପାରିଲେ ତ?
ଆଜ୍ଞା।
ସେଇଟା ହେଲା ଟିକେ ପ୍ରୋବ୍ଲେମ୍ ଅଛି
ତ ନିହାତି ଆମେ ଆମ କଳା ସଂସ୍କୃତିକୁ ଯେ ବଞ୍ଚାଇବା ପାଇଁ ଚାହିଁବା ତ ସମସ୍ତଙ୍କ ଏଫର୍ଟ ରହିବା ନିହାତି ଦରକାର।
ଆଜ୍ଞା। କଥାରେ ସବୁ କହିବେ, ସମସ୍ତେ କହିବେ। ମୁଁ ଗୋଟେ ଆପଣଙ୍କୁ କହୁଛି, ଓଡ଼ିଶାର ଲୋକ କହିବେ ଆଜ୍ଞା କଳା ସଂସ୍କୃତି ନିହାତି ବଞ୍ଚିବା ଦରକାର। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସେଇଆ କହୁଛି, ସବୁ ଜାଗାରେ ଭାଷଣ ଦିଆହେଉଛି, କିନ୍ତୁ କାହିଁ କେତେଟା ଆର୍ଟିଷ୍ଟଙ୍କ ତୁମେ କାମ କଲେକ୍ସନ୍ କରିଛ? କେତେଟା କଣ୍ଟେମ୍ପୋରାରୀ ଆର୍ଟିଷ୍ଟଙ୍କ ତୁମର ମ୍ୟୁଜିୟମ୍ରେ ଅଛି? ଆପଣ ହୋଟେଲ ବାଲା ପାଖରୁ କିଣୁଛନ୍ତି କମ୍ ପ୍ରାଇସ୍ରେ, କାହିଁକିନା ସେମାନେ ତ ବେଶୀ ଦେଇପାରୁନାହାନ୍ତି।
ଆଜ୍ଞା।
ଏମାନେ ଗଭର୍ଣ୍ଣମେଣ୍ଟ ଦୁଇଟା ସଂସ୍ଥା କ'ଣ କରୁଛନ୍ତି? କିଛି କରୁନାହାନ୍ତି। ଭାଷଣ ଦେଲେ କ'ଣ ହେବ?
ଆଜ୍ଞା, ତ ନିହାତି ଭାବରେ କିଛି ସ୍କୋପ୍ ନିହାତି ରହିବା ଦରକାର କି ଯେଉଁମାନେ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ୟାକୁ ଆପଣଉଛନ୍ତି ନିଜର କ୍ୟାରିୟର ଭାବରେ, ନିଜର ଡ୍ରିମ୍ ଭାବରେ ଯେଉଁମାନେ କି ପରସୁ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଟିକେ ସ୍କୋପ୍ ରହିବା ନିହାତି ଦରକାର।
ନିହାତି ନିହାତି ଆଜ୍ଞା, ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ କେତେ ବ୍ୟୁଟିଫିକେସନ୍ ହେଉଛି, ସେତିକି ତ ଆପଣ କାମ ଲଗାନ୍ତୁ ନା ସ୍କଲ୍ପଚର।
ଆଚ୍ଛା।
ବାହାରେ ଆଜ୍ଞା, ବାହାରେ ବିଦେଶରେ ସବୁ ମ୍ୟୁନିସିପାଲିଟି, ତାଙ୍କର ସବୁ ମ୍ୟୁନିସିପାଲିଟି ସିମ୍ପୋଜିୟମ୍ କରନ୍ତି। ଗୋଟେ ଗୋଟେ ଆର୍ଟିଷ୍ଟ ପାଇଁ ଖର୍ଚ୍ଚ ହୁଏ ତାଙ୍କର 4-5 ଲକ୍ଷ, 10 ଲକ୍ଷ ଏମିତି ପାଖାପାଖି 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସେମାନେ କାହିଁକିନା ଆର୍ଟର ମୂଲ୍ୟଟା ଜାଣିଛନ୍ତି।
ଆଜ୍ଞା।
ବଡ଼ ସ୍କଲ୍ପଚରଟେ ତାଙ୍କୁ କେଉଁଠି ନେଇକି ପ୍ରେଜେଣ୍ଟେସନ୍ କରିବେ ପ୍ରପର୍ ୱେରେ, କିଛି କେଉଁଠି ଟିକେ ଆପଣ ଖରାପ ବୋଲି ଭାବିବେନି। କିନ୍ତୁ ଆମର ନା କିଛି ନାହିଁ।
ଆଜ୍ଞା।
ଆମର ଏତେ ପଇସା କ'ଣ ଆଜ୍ଞା, ଏତିକି 20,000 ଟଙ୍କାରେ ହେବ, କରିଦେଉନାହାନ୍ତି। ମେଟେରିଆଲ୍ ବି ଖରାପ। ମାନେ ଏଜୁକେଟେଡ଼ ନୁହନ୍ତି ନା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର କୌଣସି ଆର୍ଟ ବାବଦରେ କେହି ଜାଣନ୍ତିନି ଯେତିକି ଅଛନ୍ତି।
ଆଜ୍ଞା।
ମୁଁ କହୁଛି ଆଜ୍ଞା, ଏଠି ଆଡ଼ମିନିଷ୍ଟ୍ରେଟିଭରେ ଅଛନ୍ତି ଆମର ବହୁତ ଯେଉଁମାନେ ଆର୍ଟର କିଛି ଲିଙ୍କ ଜଣା ନାହିଁ, ସେମାନେ କ'ଣ ଡେଭଲପ୍ କରିବେ
ନିହାତି ଯେମିତିକି କହିଲେ କି ଆମେ ଯଦି ଆମ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚାହୁଁଛେ, କେବଳ କଥାରେ ନୁହେଁ, ସେଥିପାଇଁ ଆମକୁ ଧ୍ୟାନ ଦେବା ଦରକାର, କାମ କରିବା ନିହାତି ଦରକାର।
ତା ଭିତରେ? ଆଜ୍ଞା ଆମେ ସେଇ ଆଜ୍ଞା ଦେଖନ୍ତୁ, ସେଇ ଜଗନ୍ନାଥ ମନ୍ଦିର, ସେଇ ଲିଙ୍ଗରାଜ ମନ୍ଦିର, ସେତିକିବେଳେ ଯେତିକି ମହାପୁରୁଷ ଥିଲେ, ଯେଉଁ ଆର୍ଟିଷ୍ଟ କଳାକାର, ସେଇମାନେ କରିକି ଯାଇଛନ୍ତି।
ଆଜ୍ଞା।
ତାପରେ କ'ଣ ହେଇଛି ଆଉ?
ନିହାତି।
ତାର ପରେ ଆଉ ସେକେଣ୍ଡ ଷ୍ଟେଜରେ କିଛି ହେଇଛି କି? ସିଏ ଭାଙ୍ଗିଗଲା ଧୀରେ ଧୀରେ, ତାପରେ କିଛି ରହିବ? କିନ୍ତୁ ଏମାନେ ଚିନ୍ତା ବି କରୁନାହାନ୍ତି।
ମନୁମେଣ୍ଟ, ବଡ଼ ବଡ଼ ମନୁମେଣ୍ଟ କରିବା କଥା। ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ଓଡ଼ିଶାରେ ଆର୍ଟିଷ୍ଟ କରିବେନି? ସବୁ କରିବେ, ସବୁ ଭଲ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ ଆଜ୍ଞା, କିନ୍ତୁ ଆଙ୍କୁ ସ୍କୋପ୍ ଦିଆଯାଉନି।
ଆଜ୍ଞା, ଯେମିତି କହିଲେ କି ବାହାରେ, ଆଜ୍ଞା, ନିହାତି ଓଡ଼ିଶାରୁ ଯାଇକି ବାହାରେ ଏକ୍ଜିବିସନ କରୁଛନ୍ତି।
ହଁ, ଓଡ଼ିଶାର ଆର୍ଟିଷ୍ଟ ଆଜ୍ଞା ଦିଲ୍ଲୀରେ ବହୁତ ଲୋକ ଅଛନ୍ତି, ଭଲ ଭଲ ଇଣ୍ଡିଆର ଟପ୍ ମୋଷ୍ଟ ଆର୍ଟିଷ୍ଟ ସେମାନେ ଯାଉଛନ୍ତି, ସବୁ ଓଡ଼ିଶା ପିଲା ବମ୍ବେ ରହୁଛନ୍ତି, କାହିଁ ଓଡ଼ିଶାରେ ରହୁନାହାନ୍ତି?
ଆଜ୍ଞା ଆଜ୍ଞା, ରାମ ମନ୍ଦିର ଯେମିତି ଗୋଟେ ସୁନ୍ଦର ଭାବରେ କି ଆମ ଓଡ଼ିଶାର ବହୁତ ଲୋକ ଯାଇକି ସେଠି ବି କାମ କରୁଛନ୍ତି।
ନା କଣ୍ଟେମ୍ପୋରାରୀ ସ୍କଲ୍ପଚର କର, ଯେଉଁମାନେ ଏତେ ପିଲା ପାସ୍ କରୁଛନ୍ତି ସେମାନେ ଚଳିବେ କେମିତି, କ'ଣ କରିବେ?
ଆଜ୍ଞା।
ଆପଣ ଯଦି ତାଙ୍କ କାମ କଲେକ୍ସନ୍ ନ କରିବେ, ମ୍ୟୁଜିୟମ୍ ତ କଲେକ୍ସନ୍ କରୁ, କଣ୍ଟେମ୍ପୋରାରୀ ମ୍ୟୁଜିୟମ୍ ଗୋଟେ କରାଯାଉ, ଗ୍ୟାଲେରୀ କରାଯାଉ, ବଡ଼ ଗ୍ୟାଲେରୀଟେ, ରେଗୁଲାର ଆକ୍ଟିଭିଟି ରହୁ, କିଛି ହେଉନି। ସେଇଟା ହେଲା ବହୁତ କମି ଆମର। କାହିଁକି ନା ଯେହେତୁ ବଡ଼ ଉପାଧିରେ ସମସ୍ତେ ବସୁଛନ୍ତି, ସେମାନେ ଏଜୁକେଟେଡ଼ ନୁହନ୍ତି ଆର୍ଟ ପ୍ରତି, ନା ତାଙ୍କର ଇଚ୍ଛା ହିଁ ନାହିଁ। କେବଳ ଭାଷଣ ଦେଲାବେଳେ କହିବେ ନିଜ କଳାକୁ ନିଜେ ବଞ୍ଚାଅ, ଆମେ ବଞ୍ଚେଇବା, କିନ୍ତୁ କାମ କାହାର ନାହିଁ। ମୁଁ ଯେତିକି ଜାଣିଛି ମୋର ଏକ୍ସପିରିଏନ୍ସ, ମୁଁ ସେଥିପାଇଁ ସାମ୍ନାସାମ୍ନି କହୁଛି, ମୁଁ ମାନେ ଖରାପ ଲାଗୁଛି ଆଜ୍ଞା।
ନିହାତି ଭାବରେ। ଆଜ୍ଞା, ନିହାତି ଏତେ ପରିଶ୍ରମ କରିକି ଯୋଉ କଳାକାରଟି ନିଜର କଳାର ପ୍ରଦର୍ଶନ କରୁଛନ୍ତି, ତ ତାଙ୍କୁ ସେତିକି ରେସପେକ୍ଟ ମିଳିବା ଦରକାର।
ଏକ୍ଜାକ୍ଟଲି,
ମାନେ ଆକ୍ଚୁଆଲି ଯେମିତି କୁହନ୍ତି କି ତାର ଭ୍ୟାଲୁ କରିବା ନିହାତି ଦରକାର, ଯୋଉଟାକି ଆହୁରି ଇନ୍ସପାୟାର କରିବେ କି ନାହିଁ ଆଉ କିଛି ସୁନ୍ଦର ସୁନ୍ଦର ଜିନିଷ ସେମାନେ ତିଆରି କରିପାରିବେ।
ନିହାତି ନିହାତି ଆବଶ୍ୟକ। ସେଇଟା ହେଉନି, ଟୋଟାଲି ବନ୍ଦ। ଯାହାର ଯିଏ ବି କରୁଛନ୍ତି ଚିହ୍ନା ପରିଚୟ ହିସାବରେ ତାଙ୍କୁ ଦେଇଦେଲେ କାମ ଖରାପ ହବ ଆଜ୍ଞା, କିଛି ଯାସ୍ ନାହିଁ। ଏମିତି ହେଉଛି, ପ୍ରପର ୱେରେ କିଛି ହେଉନି।
ଆଜ୍ଞା
ଗୋଟେ କମେଣ୍ଟ କରିକି ବଡ଼ ସ୍କଲ୍ପଚରଟେ ଗୋଟେ ମନୁମେଣ୍ଟାଲ କରନ୍ତୁ, ଓଡ଼ିଶାରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗିବ, ସେ ନାହିଁ। ଆପଣ ଦେଖୁଛନ୍ତି ଯେତିକି ମନୁମେଣ୍ଟ ଅଛି, କୋଣାର୍କ, ପୁରୀ, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଏସବୁ ଅଛି, ଏ ସିକ୍ୟୁରିଟି ନାହାନ୍ତି ଏଠି, ରକ୍ଷଣାବେକ୍ଷଣ ନାହିଁ। ଖାଲି ଫୁଲ ଗଛ ଲଗେଇଲେ ହେବନି, ରକ୍ଷଣାବେକ୍ଷଣ ଦାୟିତ୍ୱ ଦରକାର ନା ପ୍ରତ୍ୟେକ ଜିନିଷରେ।
ଆଜ୍ଞା
କାହିଁ ପଥର ଗଳି ପଡ଼ୁଛି ତ ସେଠି ସେମିତିଆ କାର୍ଭିଂ କରିକି ଲଗେଇବାକୁ କେହି ନାହାନ୍ତି, ପ୍ୟାଚ୍ ପକେଇ ଦେଉଛନ୍ତି ଗୋଟେ ପ୍ଲେନ୍ ପଥର। ଏଇଟା ହେଲା ଆମର ଖାଲି ଭାଷଣ ଜୋରରେ, କିଛି ନାହିଁ। ଆପଣ ଦେଖୁନାହାନ୍ତି, ଏବେ କହୁଛି ଆଜ୍ଞା ପଥର, ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ସିମ୍ପୋଜିୟମ୍ ଗଲା, କ୍ୟାମ୍ପ ଗଲା ପୁରୀରେ ଆଜ୍ଞା, ଆପଣ ଏତେ ପଥର ନଷ୍ଟ ହେଉଛି ନା, କଳାକାରଙ୍କୁ ଯଦି ଦିଅନ୍ତେ କଳାକାର ବହୁତ ମୂର୍ତ୍ତି ବାହାର କରନ୍ତେ।
ଆଜ୍ଞା
ତାକୁ ଏତେ ନଷ୍ଟ କରୁଛନ୍ତି ପଥର ଆଜ୍ଞା, ସ୍ଲାବ୍ କରିକି ସବୁ ଘରେ ପ୍ଲେଟ୍ କରିକି ପକାଉଛନ୍ତି, ହୁଏତ ଆର୍ଟିଷ୍ଟମାନଙ୍କୁ ଷ୍ଟୋନ୍ ବି କେହି ଦେଉନାହାନ୍ତି ଖଣ୍ଡେ, ମାଇନ୍ସ ବନ୍ଦ ସବୁ। କଳାକାର କେଉଁଠୁ ପଥର ଆଣିବ? ଚୋରାରେ ଆଣିକି ବ୍ଲାକ୍ରେ କିଏ କେଉଁଠି କ'ଣ 5 ଟଙ୍କା ଜାଗାରେ 20 ଟଙ୍କା ଦେଇକି ଆଣିକି କାମ କରିବେ, କେତେ ପଇସାରେ ସେ ବିକିବେ? ସବୁ ଜିନିଷ ଅଛି ଏଠି ଆଜ୍ଞା, ମାନେ ମିସୟୁଟିଲାଇଜ୍
ଆଜ୍ଞା, ଯେମିତି କହିଲେ କି ସବୁ ଜିନିଷ ଅଛି, ତାର ସଠିକ ଜିନିଷ ହେବା ଦରକାର, ସଠିକ ୱେରେ ହେବା ନିହାତି ଦରକାର।
ସବୁ ଅଛି ଆଜ୍ଞା। ଓଡ଼ିଶାରେ ଯାହା ଅଛି ସାରା ପୃଥିବୀରେ ନାହିଁ। ଓଡ଼ିଶାରେ ଯେତିକି ସ୍କଲ୍ପଟର ପାଇଁ, ଆର୍ଟିଷ୍ଟଙ୍କ ପାଇଁ ଯାହା ଅଛି ସାରା ପୃଥିବୀରେ ପାଇବେନି ଆପଣ। 20-30 ପ୍ରକାର ଷ୍ଟୋନ୍ ଏଠି ମିଳୁଛି, ଭେରାଇଟିର ଷ୍ଟୋନ୍। କାହିଁ ସବୁ ବ୍ୟାନ୍ ଖଣି, ତାକୁ ପ୍ଲେଟ୍ କରିକି କାନ୍ଥରେ ମରା ହେଉଛି ସବୁ ଘର କାନ୍ଥରେ। ଏ ହେଲା ଆମର କଲଚରକୁ ବଞ୍ଚେଇବେ କେମିତି ହେବ? ଆର୍ଟିଷ୍ଟମାନଙ୍କୁ ଦିଅନ୍ତୁ, ଯେଉଁମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି ଆଜ୍ଞା, ପ୍ରାଇଭେଟ୍ ନ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଅଛନ୍ତି, ପିଲା କାମ କରିବେ, ପଥର ଖୋଳୁଛନ୍ତି, ତାଙ୍କୁ ଦିଅନ୍ତୁ।
ଆଜ୍ଞା
ପ୍ରାକ୍ଟିସ୍ କରିବେ କେମିତି? ପ୍ରାକ୍ଟିସ୍ କଲେ ତ ପୁଣି ଷ୍ଟୋନ୍ କାର୍ଭିଂ ଜାଣିବେ ନା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସଠିକ ୱେରେ ହେବା ନିହାତି ଦରକାର।
ଏଇଟା ହେଉଛି ଅସୁବିଧା
ଯେମିତି କହିଲେ କି ଓଡ଼ିଶାରେ ଯାହା ଜିନିଷ କେବଳ ଆମେ କଥାକୁ ନୁହେଁ, ସେ ଜିନିଷକୁ ଆମେ କାମରେ କରିବା ନିହାତି ଦରକାର ସବୁ ଜିନିଷକୁ ନେଇକି।
ଆଜ୍ଞା। ଆଜ୍ଞା ଆଜ୍ଞା, ସେଥିପାଇଁ ଓଡ଼ିଶାରେ ସବୁଠୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ସେଥିପାଇଁ ଏମାନେ ଗ୍ରୋ କରିପାରୁନାହାନ୍ତି। ଯଦି ମେଟେରିଆଲ୍ ନ ମିଳିଲା ପିଲା କ'ଣ କରିବେ ଇନ୍ ଟାଇମ୍ରେ?
ଆଜ୍ଞା
ସେ ତ ଅସୁବିଧା ସେଇଠି, ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଣିନି ନା ଏପର୍ଯ୍ୟନ୍ତ। ଯେଉଁ ଅଧିକାରୀମାନେ ଅଛନ୍ତି ସେ ଆର୍ଟ କ'ଣ ଜାଣନ୍ତିନି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ବହୁତ ବାଧା ବିଘ୍ନ ସହିଛନ୍ତି ଆପଣ।
ସେ ବହୁତ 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 ମୁଁ ତ ଛାଡ଼ନ୍ତୁ, ମୁଁ ତ ଯାହା ହଉ ବହୁତ ଆର୍ଟିଷ୍ଟ ଓଡ଼ିଶାରେ ଅଛନ୍ତି ଆଜ୍ଞା, ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣ କ୍ରାଫ୍ଟସମ୍ୟାନ୍ କୁହନ୍ତୁ, କଣ୍ଟେମ୍ପୋରାରୀ ଆର୍ଟିଷ୍ଟ କୁହନ୍ତୁ, ଏଇ ଷ୍ଟୋନ୍ ପଥର ପାଇଁ ମେଟେରିଆଲ୍ ପାଇଁ ଯେଉଁ ହଇରାଣ ହେଉଛନ୍ତି ଆଜ୍ଞା, ତାର ସୁବିଧା କେହି କିଛି କରୁନାହାନ୍ତି
ନିହାତି ଆଜ୍ଞା, ନିହାତି ଏସବୁ ଜିନିଷ ଯଦି ଆମେ ବଞ୍ଚେଇବାକୁ ଚାହୁଁଛେ ତ ନିହାତି ୟାର ସୁବିଧା ହଉ ବା ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବା ନିହାତି ଦରକାର।
ଆଜ୍ଞା। ନିହାତି ନିହାତି
ତ ନିହାତି ଆପଣ ଯେମିତି କହିଲେ କି ଆପଣଙ୍କର ଇଚ୍ଛା ଥିଲା କଳାକୁ ନେଇକି, ପଥର କାର୍ଭିଂ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ, ଯେଉଁଟାକି ଆପଣ ଆପଣଙ୍କ ସ୍ୱପ୍ନ ପୂରଣ କରିଛନ୍ତି, ୟା ପାଇଁ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି।
ଆଜ୍ଞା।
ତ ସେତେବେଳେ କେମିତି ଥାଏ ମୁମେଣ୍ଟ ଆପଣଙ୍କ ପାଇଁ?
ଲାଗେ, ଭଲ ଲାଗେ ଆୱାର୍ଡ଼, ମାନେ ସେଇଟା ଯେତିକି ମୋତେ ସେଇଟା ଆୱାର୍ଡ଼ଟା ରିସିଭ୍ କରିବା ଯେତିକି ଇଣ୍ଟରେଷ୍ଟ ନୁହଁ, ମୋତେ ଯେଉଁ କାମର ଫିଲିଙ୍ଗସଟା, ଯେତେବେଳେ କାମଟା ଶେଷ ହୁଏ ଯେଉଁଦିନ, ସେଇ ଦିନଟା ମୋତେ ବହୁତ ଖୁସି ଲାଗେ।
ଆଚ୍ଛା।
ସେଇଦିନ ଷ୍ଟାର୍ଟିଂ ଟୁ ଏଣ୍ଡ ସେ ଯେଉଁ ଜର୍ଣ୍ଣିଂଟା, ସେଇଟା ହେଲା ମୋ ପାଇଁ ବେଷ୍ଟ। କାହିଁକିନା ମୁଁ ତା ଭିତରେ ବହୁତ ଶିଖେ, ବହୁତ ଜିନିଷ ସବୁ ଆର୍ଟିଷ୍ଟଙ୍କଠୁ ଶିଖେ, ଡିସ୍କସନ୍ କରୁ, ସେଇ ଯେଉଁ ମଜାଟା ଗଲା। ଆୱାର୍ଡ଼ ପରେ ତ ଯିଏ ଯାହାର ଘରକୁ ପଳେଇ ମନ ଦୁଃଖ ହେଇଯିବ।
ଆଜ୍ଞା।
ଆୱାର୍ଡ଼ ସେଇ ସେତିକି ତ, ସେଇ ଗ୍ୟାପ୍ଟା ହିଁ ଆୱାର୍ଡ଼, ଆଉ କ'ଣ।
ଆଜ୍ଞା। ତ ଏହା ଭିତରେ ଆଉ କ'ଣ ସ୍ୱପ୍ନ ରଖିଛନ୍ତି ଏସବୁ ଜିନିଷକୁ ନେଇକି, କି ଆପଣ ଆଉ କ'ଣ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି?
ନାଇଁ, ସ୍ୱପ୍ନ ମୋର ସ୍ୱପ୍ନ କ'ଣ ସ୍ୱପ୍ନ, ମୁଁ ଚାହୁଁଛି ଯେ ସାରା ଓଡ଼ିଶାରେ ଆମର ବଡ଼ ବଡ଼ ମନୁମେଣ୍ଟ କରାଯାଉ ଷ୍ଟୋନ୍ର, ସବୁ ଆର୍ଟିଷ୍ଟଙ୍କୁ ଇନଭାଇଟ୍ କରାଯାଉ, ମିଟିଂ କରାଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ବଡ଼ ବଡ଼ ମନୁମେଣ୍ଟ ତିଆରି କରାଯାଉ, ଯେମିତି ଟୁରିଷ୍ଟମାନେ ଦେଖିବେ, ଆମର ଆଉ ନେକ୍ସଟ 40-50 ପିଢ଼ି ଦେଖିପାରିବେ ଗୋଟେ ଗୋଟେ ସ୍କଲ୍ପଚର୍। ସେଇଟା ଦରକାର ନିହାତି। ସଠିକ୍ ୟୁଟିଲାଇଜ୍ କରାଯାଉ ପଥରକୁ, ନଷ୍ଟ କରିକି ଯେଉଁ କାନ୍ଥରେ ପ୍ଲେଟ୍ କରିକି ମରା ନଯାଉ, ଏଇଟା ହେଲା ଅସୁବିଧା।
ଆଜ୍ଞା। ଆଜ୍ଞା। ତ ନୂଆ କ'ଣ ଏକ୍ସପେରିମେଣ୍ଟ ଆପଣ ଭାବିଛନ୍ତି କି ନାଇଁ, ନେକ୍ସଟ ଏକ୍ଜିବିସନ୍ ଯେତେବେଳେ ହେବ କିଛି ନୂଆ ଏକ୍ସପେରିମେଣ୍ଟ?
ହଁ, ଏବେ ଚଲେଇଛି କାମ, ନୂଆ କିଛି କାମ ଚାଲିଛି।
ଆଚ୍ଛା।
ନିହାତି ଆପଣ ଦେଖିବେ ଏଇ ଭିତରେ ଏକ୍ଜିବିସନ୍ଟେ କରିବି ବାହାରେ ଏଇ 2024ରେ, ସେଥିପାଇଁ ଟିକେ ଜୋରଦାର ଲାଗିଛି ମୁଁ।
ଆଚ୍ଛା, ସେମିତି ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ କାମ କରିଛନ୍ତି, ଆପଣଙ୍କ ଗୁରୁଙ୍କ କଥା କୁହନ୍ତୁ, ଫ୍ରେଣ୍ଡ ସର୍କଲ୍ କଥା କୁହନ୍ତୁ ବା ଫ୍ୟାମିଲି ମେମ୍ବର୍ସ ମାନେ କୁହନ୍ତୁ, ସବୁବେଳେ ଆପଣଙ୍କୁ ସମସ୍ତେ ସପୋର୍ଟ କରିଛନ୍ତି।
ଆଜ୍ଞା, ସମସ୍ତେ ମୋ ସାଙ୍ଗସାଥି ହଉ, ମୋ ସାନ ମୁଁ ଯାହାକୁ ଶିଖଉଛି ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନହେଲେ ଆଜ୍ଞା ଉଠିପାରିବାନି।
ଆଜ୍ଞା। ତ ଆଜି ଆମ ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ମୋର ନମସ୍କାର କାହିଁକିନା ସମସ୍ତଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ଯେତିକି ବାଟ ଯାଇଛି, ମୁଁ ତ କହୁନି ବହୁତ ଆଗକୁ ଯାଇଛି, ଯେତିକି ବାଟ ଯାଇଛି ସମସ୍ତଙ୍କ ପାଇଁ, ମୋ ବଡ଼ ଭାଇ, ମୋ ସାଙ୍ଗମାନେ, ମୋ ବନ୍ଧୁ, ସମସ୍ତଙ୍କ ସପୋର୍ଟ ନଥିଲେ, ଆଶୀର୍ବାଦ ନଥିଲେ ହୁଏତ ମୁଁ ଏ ଜାଗାରେ ନଥାନ୍ତି ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସମସ୍ତଙ୍କ ସପୋର୍ଟ ରହିବା ନିହାତି ଦରକାର, ସମସ୍ତଙ୍କ ସପୋର୍ଟ ମଧ୍ୟ ରହିଛି। ଷ୍ଟାର୍ଟିଂ ଦିନରୁ ହିଁ ଆପଣଙ୍କ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଆସିଛି।
ଆଜ୍ଞା,
ତ ବାବାଙ୍କୁ କ'ଣ କହିବା ପାଇଁ ଚାହିଁବେ, କାରଣ ମୋତେ ତାଙ୍କର ଅବଦାନ ସବୁଠାରୁ ଅଧିକା?
ଅବଦାନ ତ ବହୁତ। ଛୋଟବେଳୁ ମୋତେ ଆମକୁ ସେ ଫ୍ରିଡ଼ମ୍ ଛାଡ଼ିଥିଲେ, ସେଇଟା ହେଲା ସେ ଯେଉଁ ଜର୍ଣ୍ଣିଂଟା ଆମର ଥିଲା ଛୋଟବେଳୁ, ଯେହେତୁ ଆମକୁ ଫ୍ରିଡ଼ମ୍ ଦେଉଥିଲେ, ସେ ଜାଣିଛନ୍ତି ଯେ ମୋ ପିଲା କେଉଁଠି ଖରାପ କାମ କରିବନି।
ଆଜ୍ଞା।
କିନ୍ତୁ ସେଇ ସମୟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଇ ସମୟରେ ମୁଁ ବହୁତ କାମ କରିଛି। ମୋର ଫାଷ୍ଟ ଯେତେବେଳେ କଲେଜ କ୍ୟାରିୟର ହେଲା, ସେଇ ସମୟରେ ମୁଁ ବହୁତ କାମ କରିଛି।
ଆଚ୍ଛା।
ସେଇଟା ମୁଁ ଫ୍ରିଡ଼ମ୍, ରାତି 11ଟା ବେଳକୁ ଘରକୁ ଯିବି ଆଜ୍ଞା, ସକାଳ 7ଟା ବେଳକୁ ମୁଁ କଲେଜରେ ହାଜର। ଏମିତି ହୁଏ ବହୁତ ସାଙ୍ଗସାଥି ମଜା ମସ୍ତି, ତା ଭିତରେ କାମ।
ଆଜ୍ଞା। ତ ନିହାତି ଯେମିତି କହିଲେ କି ଫ୍ରିଡ଼ମ୍, ଏଇଟା ଫ୍ୟାମିଲିର ସପୋର୍ଟ ସବୁଠୁ ଅଧିକା ରହିବା ଦରକାର। ତ ନିହାତି ଆଜିକାଲି ଯେଉଁମାନେ ପିଲା ଏଇ କଳାକୁ ଆପଣାଉଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ନୂଆ ନୂଆ ଟ୍ୟାଲେଣ୍ଟେଡ୍ ପିଲାମାନେ ଆଗକୁ ଆସୁଛନ୍ତି?
ଆଜ୍ଞା, ଆକ୍ଚୁଆଲି ହେଉଛି ସମସ୍ତେ ଟାଇମ୍ଟାକୁ ଚିହ୍ନନ୍ତୁ ଆଗ ଫାଷ୍ଟ। ସମୟଟା ହେଉଛି ଯଦି ୱାନ୍ସ ତୁମେ ମିସ୍ କରିଦେଲ ନା, ସେ ଆଉ ଫେରିବନି।
ଆଜ୍ଞା।
ସମୟଟାକୁ ୟୁଟିଲାଇଜ୍, ଶୋଇବାଟା ବଡ଼ କଥା ନୁହଁ। ଆପଣ ସେଇ ସମୟରେ କାମ ହିଁ କରନ୍ତୁ, ଆପଣ ଶୋଇଲେ ବି କାମ ହେବ, କିନ୍ତୁ କାମଟା ଡେଡିକେଟେଡ଼ଲି ସବୁଦିନ ଟର୍ଚ୍ଚ ଥିଲେ ଆପଣ କେଉଁଠି ନା କେଉଁଠି ଆଗକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଜ୍ଞା, ଯେତିକି ବାଟ ଯେତିକି ଆପଣ ଦେଖନ୍ତୁ, ଯେତିକି ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଅଲ୍ ଓଭର ୱାର୍ଲଡ଼ରେ ଯେତିକି ନାଁ କରିଛନ୍ତି, ବିନା କାମରେ କେହି ଯାଇନାହାନ୍ତି ଆଜ୍ଞା। ସବୁ ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତଙ୍କର ଦୁଃଖ ଅଛି, ସମସ୍ତେ ଗରିବ, କିଏ କାହାର କୋଟିପତି କିଏ ନଥିଲେ, କି ସବୁ କଷ୍ଟ କରିକି ଆଜ୍ଞା ସେ ଜାଗାରେ ପହଞ୍ଚନ୍ତି। ଆମକୁ ବି କଷ୍ଟ କରିବାକୁ ପଡ଼ିବ। ମୁଁ ବି ଏବେ କଷ୍ଟ କରୁଛି, ସେମିତି ନୁହଁ ଯେ ସବୁ ସୁବିଧା ହେଇଯିବ ବୋଲି। ସବୁବେଳେ ସବୁ କଷ୍ଟ ହିଁ କରିବାକୁ ପଡ଼ିବ। ସବୁ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ସେଇଭଳିଆ କାମ କରନ୍ତୁ, କଷ୍ଟ କରିକି ଷ୍ଟ୍ରଗଲ୍ କରନ୍ତୁ, ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତୁ, ତାହେଲେ ସବୁ ଠିକ୍ ଚାଲିବ।
ନିହାତି ଭାବରେ ଯେମିତି କହିଲେ କି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର, ବା ନୂଆ ଜିନିଷ ଆଜିକାଲି ଯେମିତିକି ଡେଭଲପ୍ ସବୁ ଜିନିଷ ହେଉଛି, ଆମେ ଯେତେ ମଡ଼ର୍ଣ୍ଣାଇଜେସନ୍ ହେଉଛେ, ଟେକ୍ନିକାଲି ବି ବହୁତ ସାରା ଡେଭଲପ୍ ହେଉଛି, ତ ଆମକୁ ବି ସେତିକି ଷ୍ଟ୍ରଙ୍ଗ ରହିବା ନିହାତି ଦରକାର ସବୁ ଜିନିଷକୁ ନେଇକି।
ନିହାତି ନିହାତି ନିହାତି। ଏବେ ଚାଇନାରେ ଫ୍ଲୋଟିଂ ସ୍କଲ୍ପଚର୍ କରୁଛନ୍ତି।
ଆଜ୍ଞା।
ଫ୍ଲୋଟିଂ ସ୍କଲ୍ପଚର୍ ମାନେ ସମୁଦ୍ର ଭିତରେ ଆଜ୍ଞା 20 ଫୁଟର 25 ଫୁଟର ସ୍କଲ୍ପଚର୍ ଏମିତି ଭେଳାରେ ଭାସୁଛି।
ଆଜ୍ଞା।
ସବୁ ଆଇରନ୍ରେ ହେଇଛି, ଭଲ ଭଲ ମେଟେରିଆଲରେ ହେଇଛି। ଆପଣ ଟୁରିଷ୍ଟ ଗଲେ ଆରାମରେ ବୁଲିକି ଦେଖିପାରିବେ।
ଆଜ୍ଞା।
ଏ ସ୍କଲ୍ପଚର୍ ଏଠି ନଥିବ, କାଲି ସେଠି ଥିବ। ଏଇ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଜାଣିବାକୁ ଆବଶ୍ୟକ। ଆମ ଚାହିଁଲେ ଏଇଠି ସବୁ କରିହେବ, କିନ୍ତୁ ପ୍ରୋତ୍ସାହନ ଅଭାବ।
ଆଜ୍ଞା। ନିହାତି ଭାବରେ ଆମେ ଆଶା କରିବା କି ଯେଉଁ ଜିନିଷଟା ଅଭାବ ରହିଛି, କଳାକାରମାନେ ସେଇଟା ଅଭାବ ଭାବୁଛନ୍ତି, ଫିଲ୍ କରୁଛନ୍ତି, ଏସବୁ ଜିନିଷ ହେବା ଦରକାର, ସେଇଟା ବହୁତ ଜଲ୍ଦି ହେବା ନିହାତି ଦରକାର।
ନିହାତି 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 ହେବା ଦରକାର।
ଆଜ୍ଞା।
ଯଦି ଗୋଟେ ସେଇଥିପାଇଁ କହିଲି ନା, ଗଭର୍ଣ୍ଣମେଣ୍ଟ ଟିକେ ଯଦି ନଜର ଦିଅନ୍ତା, ଆମେ ସବୁ କଳାକାର କିଛି ବେଶୀ ବଡ଼ କଥା ମାଗୁନାହାନ୍ତି, ସମସ୍ତଙ୍କୁ ଷ୍ଟୋନ୍ ପ୍ରୋଭାଇଡ଼ କରାଯାଉ।
ଆଜ୍ଞା।
ଓଡ଼ିଶାରେ ଯେତିକି ସ୍କଲ୍ପଟର ଅଛନ୍ତି ସମସ୍ତଙ୍କୁ ଦିଆଯାଉ ଷ୍ଟୋନ୍। ଆପଣ ଟାଇଲ୍ କାହିଁ କାନ୍ଥରେ ମାରୁଛନ୍ତି, ଆପଣ ଦିଅନ୍ତୁ, ମୂର୍ତ୍ତି ବାହାରିବ, ସ୍କଲ୍ପଚର କରିବେ ସମସ୍ତେ।
ନିହାତି ଭାବରେ ଆମେ ଯେମିତି କହୁଛେ କି ଆମ କଳା ସଂସ୍କୃତିକୁ ନେଇକି ସବୁବେଳେ ଆମେ ଗର୍ବ କରୁଛେ, ତ ନିହାତି ସେଇ ସବୁ ଜିନିଷକୁ ଆମେ କେମିତି ରଖିପାରିବା, ତାକୁ ଆହୁରି କେମିତି ଡେଭଲପ୍ କରିପାରିବା, ସମସ୍ତଙ୍କର ଅବଦାନ ରହିବା ନିହାତି ଦରକାର।
ନିହାତି ଆବଶ୍ୟକ। ଆଜ୍ଞା ଆଜ୍ଞା, ନିହାତି ଆବଶ୍ୟକ ଆଜ୍ଞା।
ନିହାତି ଭାବରେ ଆପଣ ଯେମିତି କହିଲେ କି ଆଉ କିଛି ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କ ନେକ୍ସଟ ଏକ୍ଜିବିସନରେ ନିହାତି ଭାବରେ ଅଡ଼ିଏନ୍ସ ମାନେ ଦେଖେଇ ପାରିବେ।
ୟେସ୍ ୟେସ୍,
ତ ଆମେ ଆଶା କରିବୁ କି ସେଇ ଏକ୍ଜିବିସନ୍ ଆପଣଙ୍କୁ ବହୁତ ସାରା ସକ୍ସେସ୍ ଆଣିଦେଉ, ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ସ୍ୱପ୍ନ ସବୁ ପୂରଣ ହଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କଥା ହେଇକି।
thank you, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
Thank you so much. ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।